ବଡ଼ ସଂକେତ ରହୁଛି। ନିର୍ମଳା ସୀତାରମଣଙ୍କ ଉପରେ ନଜର ରହିଛି, କ'ଣ ବଜେଟ୍ରେ ଆସିବ, କିଭଳି ଭାବେ ବିଭିନ୍ନ ସେଗମେଣ୍ଟକୁ ବଜେଟ୍ରେ ଗୁରୁତ୍ୱ ଦିଆଯିବ। ଯେହେତୁ କାମ ବା ଏଇ ଯେଉଁ ଅନ୍ତରୀଣ ବଜେଟ୍, କାମଚଳା ବଜେଟ୍ କୁହାଯାଇପାରିବ, ତେଣୁ ଆ ଭିତରେ ବହୁତ ବଡ଼ ଆଶା ନାହିଁ, କିନ୍ତୁ ଆର ବହୁତ ରିଫ୍ଲେକ୍ସନ୍ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ୍ରିନାଥ ଲେଙ୍କା ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ତ୍ରିନାଥ ବାବୁ, ବଜାର ଉପରେ ମଧ୍ୟ କିଛି ପ୍ରଭାବ ଦେଖିବାକୁ ମିଳିଲାଣି। ବଜେଟ୍ ତ ଆସିବ, କିନ୍ତୁ ବଜାର ମାନେ ଆପଣ ଯଦି ସେୟାର ସେନ୍ସେକ୍ସର କଥା କହିବେ, ବହୁତ ବଡ଼ ପ୍ରଭାବ ନହେଲେ ମଧ୍ୟ କିଛି ଛୋଟ ପ୍ରଭାବ ଆମେ ଦେଖିବାକୁ ପାଇଲୁଣି।
ଦେଖନ୍ତୁ, ବଜାର ତାକୁ ପଜିଟିଭଲି ନଉଛି, କାରଣ ବଜାର ଆପଣ ଯଦି ଦେଖିବେ ବର୍ତ୍ତମାନ ବଜେଟ୍ ଡେରେ ବଜେଟ୍ ଏପର୍ଯ୍ୟନ୍ତ ଫ୍ଲାଟ୍ ରହିଛି ମାର୍କେଟ। ପାଖାପାଖି 71,800ରେ ମାର୍କେଟ ବର୍ତ୍ତମାନ ସେନ୍ସେକ୍ସ ଟ୍ରେଡ୍ କରୁଛି, ଫ୍ଲାଟ୍ ମାନେ ନେଗେଟିଭ ପଜିଟିଭରେ ଟ୍ରେଡ୍ କରୁଛି। ଏବଂ ଯେହେତୁ ପେଟିଏମ ର ଗୋଟେ ବଡ଼ ଇସ୍ୟୁ ଆସିଥିଲା, ସେଇଟା ବି ଗୋଟେ ବ୍ୟାଙ୍କିଂ ସେକ୍ଟରରେ, ପେମେଣ୍ଟ ବ୍ୟାଙ୍କ ଭିତରେ ସେଇଟା ବି ଗୋଟେ କିଛି ଇଫେକ୍ଟ ପଡ଼ିଛି।
ପ୍ରଭାବିତ ହେଇଛି
ବଟ୍ ଏଠି ମୁଁ ଗୋଟେ ଅମିତ ବାବୁଙ୍କର ଯୋଉଟା ଆନ୍ସର ଉପରେ ମୁଁ ଗୋଟେ କିଛି ରଖିବା ପାଇଁ ଚାହିଁବି।
Please.
ତାଙ୍କର ଯୋଉ ଡେଟା ଦେଇଥିଲେ $2.93 trillion କଥା, ଆକ୍ଚୁଆଲି ବର୍ତ୍ତମାନ ଇଣ୍ଡିଆନର ଇକୋନୋମିର ସାଇଜ ହଉଛି $3.73 trillion। ତେଣୁ ଯଦି ଆପଣ ଦେଖିବେ, $2.93 trillion ନୁହେଁ। ତେଣୁ ବର୍ତ୍ତମାନ ଆମେ ସେଇ ସାରା ସରକାର ତାକୁ ଟାର୍ଗେଟ କରିଛନ୍ତି 2030 ସୁଦ୍ଧା $7 trillion କଥା, ଫାଇଭ ତାପରେ ସେଭେନ କଥା। ତେଣୁ ଇକୋନୋମି ଯୋଉ ହିସାବରେ ଆମେ ଯଦି ଯାଉଛେ, ଆମର ଯଦି ଓଭରଅଲ୍ ଗ୍ରୋଥ ହିସାବରେ ଯଦି ଦେଖିବା, ଇକୋନୋମି ଇନ୍ the ୱର୍ଷ୍ଟ ଟାଇମ୍ରେ ବି ଆପଣ କୋଭିଡ କଥା କହିବେ, ଆପଣ ଯଦି 2000 ମାନେ 19-20 ଯଦି ଦେଖିବେ, ଅଦର କଣ୍ଟ୍ରି ଅପେକ୍ଷା ଇଣ୍ଡିଆର ଇକୋନୋମି ବେଟର ପ୍ଲେସ୍ ରହିଛି। ତେଣୁ ସେଇ ହିସାବରେ ଯଦି ରିଫର୍ମସ ଯଦି ନ ଆସିବ, ପଲିସି ଯଦି ସେଥିରେ ସପୋର୍ଟ ନ କରିବ, ଦେନ୍ ଇଣ୍ଡିଆ ଇକୋନୋମି ଯାଇପାରିବନି। ତେଣୁ ସେଥିପାଇଁ ଅପୋଜିସନର ବି ସବୁବେଳେ ପାଇଁ ରୋଲ ବି ରହିବ, ପ୍ଲସ୍ ଆପଣଙ୍କର ସରକାରଙ୍କର ବି ରୋଲ ରହିବ ଯେ ସରକାର କେମିତି ତାକୁ ଆଗକୁ ନେଇପାରିବେ। ତେଣୁ ଇଣ୍ଡିଆନ ଇକୋନୋମି ଯଦି ଆମକୁ ଗ୍ରୋଥ ହେବା ପାଇଁ ହେଲେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ପଡ଼ିବ, ହବ୍ ହବ ଏବଂ ମ୍ୟାନୁଫ୍ୟାକ୍ଚର ଉପରେ ବେଶୀ ଆପଣଙ୍କର ରହିବା ଦରକାର। ଯୋଉଟା ଆପଣ କହୁଥିଲେ ମୋବାଇଲ କଥା କହିବା କି
ଇଲେକ୍ଟ୍ରୋନିକ୍ସ ଗାଡ଼ି କଥା।
ଅଟୋମୋବାଇଲ ସେକ୍ଟର କଥା କହିବା କି ଆପଣଙ୍କର ଟଏଜ କଥା କହିବା କି ଆପଣ ସଫ୍ଟୱେୟାର କଥା କହିବା, ବଟ୍ ସବୁଗୁଡ଼ା ସମସ୍ତଙ୍କର ଏଠି ରହିବ। ତେଣୁ IT sector ବି ଆପଣ ଲ୍ୟାପଟପ୍ର ବର୍ତ୍ତମାନ କିଛି ଦେଖିଥିବେ, ଲ୍ୟାପଟପ୍ ପାଇଁ ବର୍ତ୍ତମାନ ଇଣ୍ଡିଆରେ ବି ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଏଠି ବି ହେବା ପାଇଁ ଯାଉଛି। ତେଣୁ ଓଭରଅଲ୍ ଇଣ୍ଡିଆକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଯଦି ହୁଏ, ତେଣୁ ଇଣ୍ଡିଆରୁ ବର୍ତ୍ତମାନ ଏକ୍ସପୋର୍ଟ ଆମର ବଢ଼ିପାରିବ, ଯୋଉଟାକି ଆମର କରିଡର ଆପଣ ବର୍ତ୍ତମାନ ଯଦି ଦେଖିବା, ଦୁବାଇ ସବୁ ସେ ଲେନ୍ ଦେଇକି ଆପଣଙ୍କର ଏକ୍ସପୋର୍ଟ ବି ବଢ଼ିପାରେ। ତେଣୁ ଇକୋନୋମି ଆମକୁ ଆଗକୁ ଯାଇପାରିବ।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ତ୍ରିନାଥ ବାବୁ ଆପଣଙ୍କର ମତାମତ ପାଇଁ। ଦୀର୍ଘ ସମୟ ଧରି ଆପଣ ଏ ପ୍ରସଙ୍ଗ ଉପରେ ଆମ ସହିତ ଯୋଡ଼ି ହେଇକି ରହିଥିଲେ। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଅର୍ଥନୈତିକ ବିଶେଷଜ୍ଞ, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଅମିତାଭ, ମୁଁ ଆସୁଛି ଆପଣଙ୍କ ପାଖକୁ। ଯେଉଁ କଥା ଆପଣ କହୁଥିଲେ ସେତେବେଳେ ଯେ ଅନ୍ତତଃ ଯେଉଁ ସ୍ଥିତିରେ ବର୍ତ୍ତମାନ ସରକାର ନଜର ରଖୁଛନ୍ତି, ଯେଉଁ ସ୍ଥିତିରେ ବର୍ତ୍ତମାନ ସରକାର ଆଗକୁ ବଢ଼ିବାକୁ ଚିନ୍ତା କରୁଛନ୍ତି, ତେଣୁ ତ୍ରିନାଥ ବାବୁ ଯେଉଁ କଥାଟି କହିଲେ ଏବଂ ମୁଁ ମଧ୍ୟ ଯେଉଁ କଥାଟି କହୁଥିଲି ଆପଣଙ୍କୁ ଯେ କର କ୍ଷେତ୍ରରେ ହେଉ ବା ବିଭିନ୍ନ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସରେ ହେଉ, ସରକାରଙ୍କର ଆୟ ବଢ଼ୁଛି। ଏଥିସହିତ ସରକାର ଯୋଜନା କରୁଛନ୍ତି ଯେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ବିଭିନ୍ନ କ୍ଷେତ୍ରରେ, ଯାହାଫଳରେ କି ଆମର ଏଇଠୁ ଜିନିଷ ତିଆରି ହୋଇକି ବାହାରକୁ ଯିବ ଏବଂ ଆମର ଆୟ ମଧ୍ୟ ଅଧିକ ସେଇ ମାତ୍ରାରେ ବୃଦ୍ଧି ପାଇବ। ତେଣୁ ଏଥିରେ କ'ଣ ଆମେ କାହିଁକି ଆଶା କରିପାରିବାନି? କ'ଣ ଆ ଦେହରେ ବ୍ୟତିକ୍ରମ ପ୍ରକୃତିରେ ଆପଣ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଆପଣ କହୁଛନ୍ତି ଯେ ଏ ଲକ୍ଷ୍ୟକୁ ହାସଲ କରିବା ସହଜ?
ନାଇଁ ଶ୍ରୀବତ୍ସ ବାବୁ, ମୋର କହିବାର ତାତ୍ପର୍ଯ୍ୟ ଆପଣ ବୁଝିପାରିଲେନି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟେ ଦେଶରେ ଗୋଟେ ସରକାର ଚାଲିଛି, ସରକାରର ଆଭିମୁଖ୍ୟ କ'ଣ ହେବା ଉଚିତ? ଆଭିମୁଖ୍ୟ ହେଉଛି ଦେଶର ପ୍ରଗତି। ଦେଶର ପ୍ରଗତିଟା ପହଞ୍ଚିବ କାହା ପାଖରେ? ସାଧାରଣ ଜନତାଙ୍କ ପାଖରେ। ଆଜି ପ୍ରଗତି ହେଉଛି ଏଇଆ, ଦେଶର 60 ଭାଗ ସମ୍ପତ୍ତି 1% ଲୋକଙ୍କ ପାଖରେ। ଆମେ ୟାକୁ ବି ପ୍ରଗତି କହିପାରିବା ଦେଶର। ଏଇ ଅବସ୍ଥା ସୃଷ୍ଟି ନ ହଉ, ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ମୁଁ ତ ଭାବିଥିଲି 2014ର ଭାଷଣ ଶୁଣିକି ଭାରତବର୍ଷ ମୋର ଦେଶର ଏମିତି ମାନେ ସାରା ପୃଥିବୀରେ ଏମିତି ଏକ ଦେଶ ହେବ, ଏ ଦେଶର ସବୁ ଜନତା ଆୟକର ଦେବେ, 15 ଲକ୍ଷ ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସିବ, ସମସ୍ତେ ଆୟକର ଦାତା ହେଇଯିବେ। ଛାଡ଼ନ୍ତୁ, ସେ ଅବସ୍ଥା ତ ସୃଷ୍ଟି ହେଲା ନାହିଁ। କଥା ହେଉଛି ଆଜି ଇନକମ୍ ଟ୍ୟାକ୍ସରେ ବୃଦ୍ଧି ହେଇଛି, ସାଧାରଣ କରଦାତା କର ଦଉଛନ୍ତି,
କର୍ପୋରେଟ୍ ଟ୍ୟାକ୍ସ କମିଛି।
କର୍ପୋରେଟ୍ ଟ୍ୟାକ୍ସ କମିଛି। ତାର ମାନେ କ'ଣ? ପୁଞ୍ଜିପତି ଅଧିକା ପୁଞ୍ଜିପତି ହେଇଛି, ପୁଞ୍ଜିବାଦକୁ ପ୍ରୋତ୍ସାହନ ଦିଆହେଇଛି। ତାର ଅବସ୍ଥା ଦ୍ୱାରା କ'ଣ ହେଇଛି ନା, ଆପଣ ଏଇ ଯୋଉ ଡାଟା, ମୁଁ ପୋଥି ବାଇଗଣ ଆଉ ବାଡ଼ି ବାଇଗଣର କଥା କହିଲି, ଆପଣଙ୍କୁ ଡାଟା ଦେବାକୁ ସୁବିଧା ହେଇଛି ଯେ ଆମେ ଏଇ ଟ୍ରିଲିୟନ ଇକୋନୋମିରେ ପହଞ୍ଚିଗଲେ, ଦେଶ ଏହା ପ୍ରଗତି କରିଗଲା। ଫିସ୍କାଲ ଡେଫିସିଟ୍ କଥା କହିବା, ଆପଣଙ୍କର କଥା ହେଉଛି 4 ନମ୍ବର ରଖିଲେ ଜଣେ ପାସ୍ କରିବ, ପୁଅ 1 ନମ୍ବର ରଖିଲା।
1 ନମ୍ବର ରଖିଲା ବେଳେ ଆପଣ କହିଲେ ଖରାପ ହେଲା, 2 ନମ୍ବର ରଖିଲା ବେଳେ କହିବେ ବହୁତ ଭଲ ହେଲା, କାରଣ 1ରୁ 2କୁ ଯାଇଛି, 100% ଗ୍ରୋଥ। କିନ୍ତୁ ପୁଅ ଯେ 4 ନମ୍ବର ରଖିବା କଥା କିମ୍ବା ରଖିଲେ ପାସ୍ କରିବ, ତାକୁ ଆମେ ଭୁଲିଗଲେ। 4% RBI କହିଲା ଫିସ୍କାଲ ଡିଫିସିଟ୍ 4% ଭିତରେ ରହିବା କଥା। ଆମେ 6%ରେ ଅଛେ, ତା ଦେହରେ ଖୁସି ହେଉଛେ, କାରଣ ବିଗତ ଦିନରେ ଆମେ ଆହୁରି ଅଧିକା ଥିଲେ। ତୃତୀୟ କଥା, ଆମେ ବହୁତ ଉପରକୁ ଚାଲି ଯାଇଛେ। ଆଜି ମୁଣ୍ଡ ପିଛା ଆୟ ବା ପର କ୍ୟାପିଟାଲ ଇନକମ୍ 21 ଇୟର୍ସରେ ଲୋଏଷ୍ଟ। ଏ ଅବସ୍ଥା ସୃଷ୍ଟି ହେଇଛି। 45 ଇୟର୍ସରେ ଅନଏମ୍ପ୍ଲୟମେଣ୍ଟ ସବୁଠୁ ହାଇଏଷ୍ଟ। ଏ ଅବସ୍ଥା ଦେଶରେ ସୃଷ୍ଟି ହେଇଛି। କିନ୍ତୁ ଆମେ 5 ଟ୍ରିଲିୟନ ଇକୋନୋମି 2030ରେ ଏଇଠି ପହଞ୍ଚିବା, ଅମୃତ କାଳ ଦେଖିବା। ଦେଖନ୍ତୁ, ଯେତେବେଳେ ଦେଶର ଜନତା ରାମ ରହିମ ରାମ ମନ୍ଦିର ଆଉ ମସଜିଦ ଉପରେ ଭୋଟ ଦେବା ଆରମ୍ଭ କରନ୍ତି, ସରକାରଙ୍କୁ ଏସବୁ ବାବଦରେ କୌଣସି ଫରକ ପଡ଼େ ନାହିଁ। ଆଜି ମୋତେ ଗୋଟିଏ ଜିନିଷ କୁହନ୍ତୁ, ସାଧାରଣ ଜନତାର ହାତରେ ଆଉ ପୁଞ୍ଜି ନାହିଁ, ସେଭିଙ୍ଗସ୍ ନାହିଁ। ସରକାରଙ୍କ ଡାଟା କହୁଛି। ସରକାର କ'ଣ ତଥ୍ୟ ଦେଲେ ନା, ଆମେ ବର୍ତ୍ତମାନ ଟିଭିରେ ତା ପାଇଁ ଆଡ଼ଭର୍ଟାଇଜ ଚାଲିଛି, ଅର୍ଥ ଖର୍ଚ୍ଚ ହେଇକି ଆମେ 10 କୋଟି ଲୋକଙ୍କୁ ଗରିବ ସୀମାରେଖା ତଳୁ ଉଠେଇଦେଲୁ। 81 କୋଟି 35 ଲକ୍ଷ ପରିବାରକୁ ଯେଉଁ ମାଗଣା ଚାଉଳ ଦିଆଯାଉଛି, ସେଟା ତାହେଲେ କାହାକୁ? ଆପଣଙ୍କ ଭଳି ଧନୀ ଶ୍ରେଣୀର ଲୋକ କିମ୍ବା ଯେଉଁମାନେ ମଧ୍ୟବିତ୍ତ ଲୋକ, ସେମାନେ ତ ନେଉନଥିବେ। ସେମାନଙ୍କୁ ଆମେ ଗରିବ ଶ୍ରେଣୀରେ ଗଣତି କରିବା। ତେଣୁ ସେ ଲୋକଙ୍କୁ କମେଇ ଦିଅନ୍ତୁ, 81 କୋଟି 35 ଲକ୍ଷରୁ 10 ଲକ୍ଷ 10 କୋଟି ଲୋକଙ୍କୁ କାଟି ଦିଅନ୍ତୁ। ଆମେ ଅନୁଭବ କରିପାରିବା ନାଇଁ ପ୍ରକୃତରେ ଦେଶରେ ଗରିବୀ କମିଛି। କେମିତି ଦୁଇଟା କଣ୍ଟ୍ରାଡିକ୍ଟୋରି ଜିନିଷ କହିବା ମୋତେ କୁହନ୍ତୁ। ଆମେ ଏପଟେ ଗରିବ ସୀମାରେଖା ତଳକୁ ଲୋକଙ୍କୁ ଆଣିଲେ ଭାରି, କିନ୍ତୁ ସେପଟେ ଅଧିକା ଦଉଛେ ଚାଉଳ। ଦୁଇଟା ଯାକ ବିରୋଧାତ୍ମକ ଜିନିଷ ନୁହେଁ? ମୋ ପଏଣ୍ଟ ହେଉଛି ସେଠି ଯେ ଆମେ ଆଜି ପର କ୍ୟାପିଟାଲ ଇନକମ୍ କମିଯାଇଛି, ମାନେ ମୁଣ୍ଡ ପିଛା ଆୟ ଯେତେବେଳେ କମିଗଲା, ତାହେଲେ ଉନ୍ନତି କାହାର ହେଇଛି? ଉନ୍ନତି ହେଇଛି ଆମ୍ବାନୀ ଆଦାନୀଙ୍କର। ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେଇଛି। ତାଙ୍କୁ ଯେତେବେଳେ ମିଶେଇ ଦେବା, ସିଏ ବି ଦେଶର ଲୋକ, ସେଟା ଦେଶର ପ୍ରଗତି ବୋଲି ଧରି ନେବା ଯଦି ଆମେ, ତାହେଲେ ସବୁ ଜିନିଷ ଠିକ ଅଛି। ତେଣୁ ଏ ଦେଶରେ ଯୋଉ ପର୍ଯ୍ୟନ୍ତ ଯୋଉ ଅବସ୍ଥା ସୃଷ୍ଟି ହେଲା ଯେ ସାଧାରଣ ଜନତା ଆଉ ୟାକୁ ନ ଦେଖିକି ମନ୍ଦିର ମସଜିଦ ରାମ ରହିମ ୟାକୁ ବିଚାର କରିକି ଯେତେବେଳେ ଭୋଟ ଦେବାକୁ ଆରମ୍ଭ କରନ୍ତି, ପୁଞ୍ଜିପତିଙ୍କର ବିକାଶ ହେବ, ପୁଞ୍ଜିବାଦ ଆଡ଼କୁ ଦେଶ ଆଗେଇ ଚାଲିବ।
ଓକେ, ଇଏ ଆପଣଙ୍କ ଆନାଲିସିସ୍। କିନ୍ତୁ କଥା ହେଉଛି ପ୍ରକୃତରେ ଆମେ ଯଦି ଗୋଟେ କମ୍ପାରିଜନ୍ ଦେଖିବା, ଯାହା 2014 ପୂର୍ବରୁ ଥିଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ତ ପ୍ରକୃତରେ କଂଗ୍ରେସ ବା UPA ସମୟରେ ଏ ସଂକେତ ଥିଲା କି ନାହିଁ? ଏବଂ UPA ସମୟରେ ଯେଉଁ ଫ୍ରିବିଜ୍ର କଥା କୁହାଯାଉଥିଲା, ସେତେବେଳେ ମଧ୍ୟ ଆକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା ଯେ ସରକାର କେଉଁଭଳି ଭାବେ ସ୍ଥିତିରେ ଅଛନ୍ତି, ଅନେକ ଆଶା ଆଶଙ୍କା ଚ୍ୟାଲେଞ୍ଜେସ୍ ମଧ୍ୟ ଆସୁଥିଲା। ତେଣୁ ସେ ପରିବର୍ତ୍ତନରେ କିଛି ଯେଉଁ ଚେଞ୍ଜେସ୍ ବା ସେ ଯେଉଁ ପରିବର୍ତ୍ତନ ଆସିଛି ବର୍ତ୍ତମାନ ସ୍ଥିତିରେ, ଯେଉଁ କଥା ଆପଣ କହୁଛନ୍ତି ତାକୁ ମଧ୍ୟ ଡିନାଏ କରିହେବନି। ପ୍ରକୃତରେ ବହୁତ ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ଅଧିକ ସଂଖ୍ୟକ ପୁଞ୍ଜି ମଧ୍ୟ ଠୁଳ ହୋଇଛି। ତେଣୁ କଥା ହେଉଛି ଏଇଟା ସମସ୍ତଙ୍କ ପାଖକୁ ଡେଭଲପମେଣ୍ଟଟା ଯିବା କଥା, ସମସ୍ତଙ୍କ ପାଖକୁ ଉନ୍ନତିଟା ଯିବା କଥା, ସମସ୍ତେ ସମାନ ସ୍ଥିତିକୁ ଆସିବା କଥା, ଏ ପ୍ରୟାସ ରହିବା କଥା। ତ ଲଗାତାର ଭାବେ ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ରମେଶ ମହାପାତ୍ର ଯୋଡ଼ି ହେଉଛନ୍ତି ବରଗଡ଼ରୁ, ଚାଷୀ ନେତା। ରମେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଚାଷୀମାନଙ୍କ ପାଇଁ ଟିକେ ଅଧିକ ଫୋକସ୍ କରୁଛନ୍ତି ଏଥର ଯେଉଁ ଅନ୍ତରୀଣ ବଜେଟ୍ ଆସୁଛି, ତା ଭିତରେ ଚାଷୀମାନେ ଟିକେ ଫୋକସ୍ରେ, ଅର୍ଥାତ୍ ଚାଷୀମାନଙ୍କ ପାଇଁ କିଷାନ ସମ୍ମାନ ନିଧି ଯେଉଁ ରହିଛି ତାକୁ ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ଚାଷୀଟିଏ ସାଧାରଣ ସ୍ଥିତିରେ ଆମେ ଏ ପ୍ରସଙ୍ଗ ନେଇକି ଆଗରୁ ମଧ୍ୟ ଆଲୋଚନା କରୁଥିଲୁ, ଯେହେତୁ ଆପଣ ପ୍ରତ୍ୟକ୍ଷ ଭାବେ ଚାଷୀମାନଙ୍କ ସହିତ ଜଡ଼ିତ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ଦେଉଛନ୍ତି, କାଳିଆ ହେଉ ବା କିଷାନ ସମ୍ମାନ ନିଧି ହେଉ। ତେଣୁ ଏଇ ଯେଉଁ ଟଙ୍କା ବର୍ତ୍ତମାନ ବୃଦ୍ଧି ପାଇବ, ଏଇଟା କେତେ ଦୂର ଚାଷୀମାନେ ଉପକୃତ ହୋଇପାରିବେ?
ନିଶ୍ଚିତ ଭାବରେ ସମ୍ମାନ ନିଧି ଯୋଜନାର କିଛି ବୃଦ୍ଧି ହେଲେ ଚାଷୀମାନେ ଉପକୃତ ହେବେ, ଏହା ତ ହୃଦବୋଧ ହେଉନାହିଁ। କାରଣ ଯେତେ ଦିନ ପର୍ଯ୍ୟନ୍ତ ଫସଲର ଉଚିତ ମୂଲ୍ୟ ନ ମିଳିବ, ସେତେ ଦିନ ପର୍ଯ୍ୟନ୍ତ ଚାଷୀମାନଙ୍କର ଅବସ୍ଥା ଦୁର୍ଦିନ ଭିତରେ ଯିବ। ଗତକାଲି ବରଗଡ଼ ଜିଲ୍ଲାର, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି, ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ସାଲେପାଲିର ଚାଷୀ ଗୋଟିଏ ସାହୁକାରୀ ଠାରୁ ଋଣ ଆଣି ସେ ଋଣ ପରିଶୋଧ ନ କରିବାରୁ ସେ ଅତ୍ୟାଚାରର ଶିକାର ହୋଇ ଆତ୍ମହତ୍ୟା କରିଛି। ଏହାର ଅର୍ଥ ଏ ଯେଉଁ କାଲିଆ ବଲିଆ ଯୋଜନା ହେଉ କି ସମ୍ମାନ ନିଧି ଯୋଜନା ହେଉ, କୃଷକମାନଙ୍କୁ ଠିକ ଭାବରେ ଆର୍ଥିକ ସୁଧାର କରିପାରେ ନାହିଁ। ଯଦି ଫସଲର ଉଚିତ ମୂଲ୍ୟ ମିଳିବ, ବଜାର ବ୍ୟବସ୍ଥା ଠିକ ରହିବ ଏବଂ ତୃତୀୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ପ୍ରାକୃତିକ ବିପର୍ଯ୍ୟୟର କ୍ଷୟକ୍ଷତିକୁ ଠିକ ଭାବରେ ଆକଳନ କରି ଚାଷୀମାନଙ୍କୁ ବା କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ। ଶସ୍ତାରେ ଉନ୍ନତ ମାନର ମଞ୍ଜିରୁ ଆରମ୍ଭ କରିକରି କୃଷି ଯନ୍ତ୍ରପାତି ଯୋଗାଇ ଦିଆଯିବ ସବସିଡିରେ, ତାହେଲେ ଯାଇ କୃଷକର କିଛି ଉନ୍ନତି ହେବ। ଦ୍ୱିତୀୟ କଥା ହେଉଛି, ଆମେ ଏ ବର୍ଷ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଠାରୁ ଆଶା କରୁଛୁ, ନିର୍ବାଚନ ବର୍ଷ ପରିପ୍ରେକ୍ଷୀରେ କୃଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ବଜେଟ୍ ହେବ।
ହୁଁ ହୁଁ
କାରଣ ଯେତେବେଳେ ଛତିଶଗଡ଼ରେ ଭୋଟ ହେଲା, 3100 ଧାନ କୁଇଣ୍ଟାଲ ପ୍ରତି ଏବଂ ଏକର ପ୍ରତି 20 କୁଇଣ୍ଟାଲ ଧାନ ବର୍ତ୍ତମାନ ଯେନ୍ ରାଜ୍ୟ ସରକାର ବିଜେପି, କେନ୍ଦ୍ରରେ ଥିବା ବିଜେପି ସରକାର କିଣୁଛନ୍ତି।
ହୁଁ
ଆମେ ଆଶା ବିଶ୍ୱାସ କରିବୁ ନିଶ୍ଚିତ ଭାବରେ 3100 ଟଙ୍କା ଓଡ଼ିଶାରେ ବି ଚାଷୀମାନେ ତାଙ୍କର ଧାନର ମୂଲ୍ୟ ପାଆନ୍ତୁ, ଦର ବୃଦ୍ଧି ହେଉ, ଭାରତବର୍ଷର ସବୁ ଚାଷୀଙ୍କର ଧାନ କୁଇଣ୍ଟାଲ 3100 ଟଙ୍କାରୁ ଉର୍ଦ୍ଧ୍ୱ କରାଯାଉ ଏବଂ ଗହମ କି ସେ ପ୍ରକାର ଆଧାରରେ କରାଯାଉ।
ହୁଁ ହୁଁ ହୁଁ
କୃଷି ଯେଉଁ ସାମଗ୍ରୀ ଉତ୍ପାଦନ ହେଉଛି, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟଟେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ନିଶ୍ଚିତ କରିବେ, ଏ ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ହୁଁ ଓକେ ହୁଁ ହୁଁ
ବଜାର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବେ ଆଜ୍ଞା।
ହୁଁ
ଆଉ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଆଜ୍ଞା, ପ୍ରାକୃତିକ ବିପର୍ଯ୍ୟୟକୁ ଯଦି ଦେଖିବା ଠିକ ଭାବରେ ଆକଳନ ହେବ।
ନିଶ୍ଚିତ ଭାବେ ଏଇ ଯେଉଁ କଥା ଗୁଡ଼ିକ କହୁଛନ୍ତି ଆପଣ ରମେଶ ବାବୁ, ଯେ ଅନ୍ତତଃ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ଯେଉଁ ଟଙ୍କା ଆସିବ ବା ରାଜ୍ୟ ସରକାର ହୁଏତ ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ମଧ୍ୟ କାଳିଆ ଯୋଜନାରେ ବୃଦ୍ଧି କରିଦେବାର ମଧ୍ୟ ଆଶା ସଞ୍ଚାରିତ ହେଉଛି, ଯେହେତୁ କେନ୍ଦ୍ର ସରକାର ବଢ଼ାଉଛନ୍ତି, ତେଣୁ ନିର୍ବାଚନ ବର୍ଷ ହୁଏତ ରାଜ୍ୟ ସରକାର ମଧ୍ୟ ସେ ଦିଗକୁ ପଦକ୍ଷେପ ନେଇପାରନ୍ତି।
ଏ ଯେଉଁ ବଜେଟ
କିନ୍ତୁ କଥା ହେଉଛି, ଏହାଦ୍ୱାରା ସିଧାସଳଖ ଭାବେ ଚାଷୀ ବହୁତ ମାତ୍ରାରେ ଉପକୃତ ହେବ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର କହିବା କଥା ଯେପର୍ଯ୍ୟନ୍ତ ତାର ବଜାରରେ ତା ଉତ୍ପାଦିତ ଦ୍ରବ୍ୟ, ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ମିଳିନାହିଁ, ଯେଉଁଟା ଆପଣ କମ୍ପାରିଜନ୍ ରଖୁଛନ୍ତି ଛତିଶଗଡ଼ ଅନୁଯାୟୀ, ଅନ୍ତତଃ ଓଡ଼ିଶାରେ ସେଭଳି ସ୍ଥିତି ନ ଆସିଛି।
ଫସଲର ଉଚିତ ମୂଲ୍ୟ ନ ମିଳିଛି।
କେନ୍ଦ୍ର ବଜେଟରେ ଯେତେବେଳେ ଆମେ ଏ ସ୍ଥିତିକୁ ଦେଖିବା, ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି ତା ଉପରେ ବୃଦ୍ଧି ହେବାର ଆଶା ଆପଣ ରଖିଛନ୍ତି, କିନ୍ତୁ ଏ 3 ମାସିଆ ବା 4 ମାସିଆ ଏଇ ଯେଉଁ ସଂକ୍ଷିପ୍ତ ବଜେଟ୍, ଆ ଭିତରେ ବହୁତ ମାତ୍ରାରେ ଏ ପ୍ରକାର ସଂକେତ ମିଳିବା କଷ୍ଟ, କାରଣ ପ୍ରଭାବିତ କଲା ଭଳି କୌଣସି ପ୍ରକାର ଏଭଳି ପଦକ୍ଷେପ ନେଇପାରିବେ ନାହିଁ ସରକାର। ଏଥିସହିତ ଆଉ ଗୋଟିଏ ଦିଗକୁ ଯେଉଁଟା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେ ଯନ୍ତ୍ରପାତି ରହିଲା, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଆବଶ୍ୟକତା ରହିଲା, ତାକୁ ମଧ୍ୟ ସରକାର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଣନ୍ତୁ, ଗୋଟେ ତା ଉପରେ ମଧ୍ୟ କିଛି ରିହାତି ତିଆରି କରନ୍ତୁ, ଯାହାଫଳରେ କି କୃଷକମାନେ ମଧ୍ୟ ଉପକୃତ ହେଇପାରିବେ। ଏବଂ ଏହି କ୍ରମରେ ଯଦି ବୁଝିବା, ଆଉ କିଛି ଆମେ ସୋସିଆଲ ରିଫର୍ମ କଥା ମଧ୍ୟ କହିପାରିବା, ଅର୍ଥାତ୍ ସେଇ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାରେ ଯେଉଁ ସାମାଜିକ ସଂଶୋଧନ ବା ସାମାଜିକ ସଂସ୍କାର ଆଣିବାର ପ୍ରୟାସ ମଧ୍ୟ ରାଜ୍ୟ ସ୍ତରରେ କରାଯାଉଛି, କେନ୍ଦ୍ର ସ୍ତରରେ କରାଯାଉଛି। ଏହାଦ୍ୱାରା କୃଷକମାନଙ୍କର ପରିବାର ବା କୃଷକମାନଙ୍କର ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ଉପକୃତ ହେଇପାରିବେ କି? ଶ୍ରୀଯୁକ୍ତ ରମେଶ ମହାପାତ୍ର, ଆପଣ ସ୍ୱାସ୍ଥ୍ୟ କଥା କହିପାରନ୍ତି, ଯେମିତି କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ତାକୁ ବଢ଼େଇବାକୁ ଚିନ୍ତା କରୁଛନ୍ତି, ଯଦିଓ ଓଡ଼ିଶା ସେ ପରିପ୍ରେକ୍ଷୀରେ ଆସୁନାହିଁ, କିନ୍ତୁ ଅନ୍ୟ ରାଜ୍ୟ କଥା ଯଦି କହିବା, ଏହାଦ୍ୱାରା ସାଧାରଣ କୃଷକ ପରିବାରଟେ ଉପକୃତ ହେବ କି? ବିଭିନ୍ନ ପ୍ରକାର ସ୍କଲାରସିପ୍ ଯୋଜନା ହେଉ, ସେମାନଙ୍କ ପରିବାରରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବିଭିନ୍ନ ସୁବିଧାଜନକ ସ୍ଥିତି ହେଉ, ଆ ଉପରେ ମଧ୍ୟ ଗୁରୁତ୍ୱ ରଖାଯାଇପାରେ। ତ ଏହାଦ୍ୱାରା ମଧ୍ୟ କୃଷକଟିଏ ଉପକୃତ ହେବ ତ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଆଜ୍ଞା, କିନ୍ତୁ ଆମେ ଯେଉଁ କଥାଟା କହୁଛୁ ଇୟା ହେଉଛି ବାସ୍ତବିକ କଥା।
ହୁଁ
ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାର 2017 ସାଲରେ ଇନାମ ଗୋଟେ ବଜାର ବ୍ୟବସ୍ଥା କରିଥିଲେ, ଇନାମ e market system.
ହୁଁ ଆଜ୍ଞା
E market system ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି।
ଆଚ୍ଛା
ସେଥିରେ ପଇସା ଆଲୋକେଟ୍ ହେଇଛି। ଆମେ ଆଶା କରୁଛୁ ଏ ବର୍ଷ ବି ବହୁତ ପରିମାଣରେ ପଇସା ଦେଇ ଇନାମ ବଜାର ବ୍ୟବସ୍ଥାକୁ ଠିକ କରିବେ।
ହୁଁ ହୁଁ
ତୃତୀୟ କଥା ହେଉଛି, ଏ ଯେଉଁ ଆମ ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ତ ଯୋଜନା କରୁଛନ୍ତି।
ହୁଁ ହୁଁ
ଭାରତବର୍ଷର 70% ବର୍ତ୍ତମାନ ଚାଷ କ୍ଷେତ୍ରରେ ଲୋକ ଅଛନ୍ତି।
ହୁଁ
ୟାର ଅର୍ଥ ହେଉଛି ବଜେଟ ହିଁ ଚାଷୀମାନଙ୍କର,
ହୁଁ ଏକ୍ଜାକ୍ଟଲି।
ଦେଶର ବଜେଟ ଚାଷୀମାନଙ୍କର।
ହଁ
ଚାଷୀର ଉନ୍ନତି ହେଲେ ଯାଇ ଦେଶର ଉନ୍ନତି ହେବ।
ହଁ, ନିଶ୍ଚିତ ଭାବେ ଏ କ୍ଷେତ୍ର ଉପରେ ଯେତେବେଳେ ଆପଣ ଗୁରୁତ୍ୱ ରଖୁଛନ୍ତି, ସରକାରଙ୍କର ମଧ୍ୟ ଡିଜିଟାଲ ପେମେଣ୍ଟ, ଡିଜିଟାଲ କାରବାର ଉପରେ ମଧ୍ୟ ଅଧିକ ଫୋକସ୍ ରହିଛି, ଯାହାଫଳରେ କି ଏଇ ଯେଉଁ ଗୋଟେ ଗୋଟେ ହର୍ଡଲ୍ସ ରହିଛି, ବିଶେଷ କରିକି ଚାଷୀମାନଙ୍କ ଠାରୁ ସିଧାସଳଖ ଫସଲ ନେବା ଏବଂ ତା'ର ପେମେଣ୍ଟ ଚାଷୀଙ୍କ ଆକାଉଣ୍ଟକୁ ଯିବା, ଏ ଉପରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିବ ଆଗକୁ ଆମେ ଆଶା କରିପାରିବା। ବର୍ତ୍ତମାନ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ଦେଖିବାର ଆବଶ୍ୟକତା ରହିଛି, ଯେତେବେଳେ ବଜେଟ୍, ଆର୍ଥିକ ନେଣଦେଣ ବା ଆର୍ଥିକ ସ୍ଥିତିକୁ ଆମେ ଦେଖୁଛେ, ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହୁଛି। ଆମେ ଯେତିକି ରୋଜଗାର କରୁଛେ, ଯେତିକି ଆୟ କରୁଛେ ଆଉ ଯେତିକି ଖର୍ଚ୍ଚ କରୁଛେ, ସେ ଭିତରେ ଯେଉଁ ଡିଫରେନ୍ସଟା ରହିଛି, ଯେଉଁ ବ୍ୟବଧାନଟା ରହିଛି, ସେଥିପାଇଁ ସରକାରକୁ ମଧ୍ୟ ଋଣ କରିବାକୁ ପଡ଼ୁଛି। ତେଣୁ ସେ ଋଣଟା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରେ ଦେଶର ଅର୍ଥନୀତିକୁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବା ବିଗତ କିଛି ବର୍ଷର ସ୍ଥିତିକୁ ଯଦି ଆମେ ଦେଖିବା, ଋଣଟିକୁ ବହୁତ ମାତ୍ରାରେ କମେଇବା ପାଇଁ ପ୍ରଚେଷ୍ଟା ରହିଛି। ସହିତ ଅମିତ ମହାନ୍ତି, ଏଇ କଥାକୁ ଆମେ ଯଦି ତର୍ଜମା କରିବା, ସରକାରଙ୍କର ଯେଉଁ ଫୋକସ୍ ରହିଛି ବିଶେଷ କରିକି ଫିସ୍କାଲ ଡେଫିସିଟ୍କୁ କମେଇବା ପାଇଁ, ଯାହାଫଳରେ କି ଯେଉଁ ବ୍ୟବଧାନ ରହିଛି, ଯେଉଁ ଆୟ ଆଉ ବ୍ୟୟର ବ୍ୟବଧାନ, ତାହା ଯଦି କମିଯାଉଛି, ନିଅଣ୍ଟ ଯଦି କମିଯାଉଛି, ତାହେଲେ ଆଉ ବିଶେଷ ଋଣ କରିବାକୁ ପଡ଼ିବ ନାହିଁ। ଖୁବ୍ ବହୁତ କମ୍ ଋଣରେ ଆମେ ଆଗକୁ ଯାଇପାରିବା। ଋଣ ନ କଲେ ମଧ୍ୟ ହେବ ନାହିଁ, କାରଣ କିଛିଟା ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଆମକୁ ବିନିଯୋଗ କରିବାକୁ ପଡ଼ିବ। ଯେତେବେଳେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବାକୁ ପଡ଼ିବ, ଯେତେବେଳେ ତା ଋଣ କରିକି କଲେ ମଧ୍ୟ ତାର ଫାଇଦା ଆଗକୁ ମିଳିଥାଏ। ତେଣୁ କଥା ହେଉଛି, ବର୍ତ୍ତମାନ ସ୍ଥିତିରେ ଦେଶର ଯେଉଁ ସ୍ଥିତି ରହିଛି, ଏଇ ଯେଉଁ ସରକାରଙ୍କର ଫୋକସ୍ ତା ଉପରେ ଆପଣ ଯେଉଁ କଥା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କରଦାତାଙ୍କ ଠାରୁ କର ଆସୁଛି, ଡାଇରେକ୍ଟ ଇନଡାଇରେକ୍ଟରେ କର ଆସୁଛି, ଏଥିସହିତ ବିଭିନ୍ନ ଉତ୍ପାଦ ଏଠି ମଧ୍ୟ ତିଆରି ହେଉଛି ଯାହା ବାହାରକୁ ମଧ୍ୟ ଯିବା ପାଇଁ ଯୋଜନା ରହିଛି। ତ କଥା ହେଉଛି, ଏସବୁ କ୍ରମରେ ଯଦି ବୁଝିବା, ଆପଣ ଯେଉଁ ଦିଗକୁ କଣ୍ଟ୍ରାଡିକ୍ଟ କରୁଛନ୍ତି ବା ହୁଏତ ଆପଣ ସହମତ ହେଇପାରୁନାହାନ୍ତି ଯେ ସରକାର ଯାହା ଦେଖାଉଛନ୍ତି ସୁନେଲି ସ୍ୱପ୍ନ ତା ବାସ୍ତବରେ ଦେଖାଯାଉନି ଏବଂ କିଛି ପୁଞ୍ଜିପତିଙ୍କ ପାଖରେ ସେ ବଜେଟ୍ ବା ସେଇ ଆର୍ଥିକ ସ୍ଥିତି ସଂକ୍ଷିପ୍ତ ହୋଇକି ରହିଯାଉଛି, ପୁଞ୍ଜିପତିଙ୍କ ପାଖରେ ପୁଞ୍ଜି ହେଇକି ରହିଯାଉଛି। କଥା ହେଉଛି, ଦେଶର ଆର୍ଥିକ ସ୍ଥିତିକୁ ଆମେ ଯଦି ଦେଖିବା, ତ ସେଇ ନିଅଣ୍ଟ ବା ନିଅଣ୍ଟିଆ ସ୍ଥିତିକୁ କମେଇବା ପାଇଁ ସରକାରଙ୍କର ଯେଉଁ ମେଜର୍ସ ରହିଛି, ଯେଉଁ ଷ୍ଟେପ୍ସ ରହିଛି, ତାହା ବହୁତ ମାତ୍ରାରେ କାମ କରୁଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଗୋଟେ ସରକାରର ଦାୟିତ୍ୱ, ମାନେ ଗୋଟେ ଗୁରୁ ଦାୟିତ୍ୱ ଯେ ବିତ୍ତୀୟ ବ୍ୟବସ୍ଥାଟାକୁ ଶୃଙ୍ଖଳିତ କରିବା।
ଏକଦମ।
ସବୁ ସରକାର ଏଥିପାଇଁ ଲାଗିଥାନ୍ତି ଏବଂ ଏ ସରକାର ଲାଗୁ କରୁ, ସେଥିରେ ଆମର ମନା ନାହିଁ। କିନ୍ତୁ ଯାହା ଦେଖାଯାଉଛି, ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ମୁଁ ତାକୁ ନେଇ ପ୍ରଶ୍ନ କରୁଛି।
ଆଚ୍ଛା।
ବଜାରଟା ସବୁବେଳେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ବଜାର ହେବା ଦରକାର। ଆଜି କ'ଣ ହେଇଛି? ଦେଶର ତମାମ ସମ୍ପତ୍ତିକୁ ଦୁଇ ଜଣଙ୍କ ହାତରେ ଟେକି ଦିଆଯାଉଛି।
ଆଚ୍ଛା।
ଫଳରେ କ'ଣ ହେଲା? ଗୋଟେ ସ୍ୱେଚ୍ଛାଚାରିତା ବଢ଼ିଲା, ଏକଛତ୍ରବାଦ ବଢ଼ିଲା, ସେଇଟା ଯେଉଁଟାକି ଦିନେ ଶାସନ ଆଡ଼କୁ ପଶି ଆସୁଛି।
ଆଚ୍ଛା।
ଏଇ ଅବସ୍ଥା ସୃଷ୍ଟି ହେଉଛି। ବାସ୍ତବ ସ୍ଥିତି କ'ଣ? ଆମେ ବହୁତ ବଡ଼ କଥା କହୁଛେ। ମୁଁ ଆଜି ଆପଣଙ୍କୁ ବେରୋଜଗାରର କଥା କହିଲି। ଆମେ ମଝିରେ ଗୋଟେ ଲୋନ୍ ଦେଇଥିଲେ, ଆପଣ କ'ଣ ତାକୁ କହିବେ, ସମସ୍ତଙ୍କୁ, ଯେଉଁଟାରେ କି ଆଭରେଜ 50,000 ମୁଦ୍ରା ଲୋନ୍ 50,000 ଟଙ୍କା ଜଣକା ପଡ଼ୁଥିଲା।
ମୁଦ୍ରା ଲୋନ୍ କଥା କହୁଛନ୍ତି। ଓକେ।
ବହୁତ ବଡ଼ ସୁନେଲି ସ୍ୱପ୍ନ ଦେଖା ହେଲା, ତା ଦ୍ୱାରା ରୋଜଗାର ସୃଷ୍ଟି ହେବ। ଆପଣ ନିଜେ ବାସ୍ତବ ସ୍ଥିତି କୁହନ୍ତୁ, 50,000 ଟଙ୍କା କର ନେଇ, ଋଣ ନେଇ ଜଣେ କ'ଣ କରି ନିଜ ଗୁଜରାଣ ମେଣ୍ଟେଇ ପାରିବ?
ପାନ ଦୋକାନ।
କେଉଁ ଅବସ୍ଥା ଏକ୍ଜାକ୍ଟଲି? କେତେ ପାନ ଦୋକାନ ସୃଷ୍ଟି ହେବ, କେତେ ଠେଲା ଗାଡ଼ି ଲାଗିକି ପକୋଡ଼ି ବିକ୍ରି ହେବ? ତେଣୁ ଆପଣଙ୍କ ଡାଟା ୱାଇଜ୍ ଦେବା, ସେଇଥିପାଇଁ ଆପଣଙ୍କୁ ପୁନର୍ବାର କହୁଛି, ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭିତରେ ଗୋଟେ ବିରାଟ ଫରକ ଅଛି।
ଆଚ୍ଛା।
ଆମେ ସେ ଫରକକୁ ବୁଝିବା ଦରକାର।
ହୁଁ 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 ହୁଁ
ଆମେ ଡାଟା ଦେଇଦେଲେ ହେବନି, ଆମେ ଏଇ ଅବସ୍ଥାରେ ଅଛେ, ଲୋକ ଏତେ ଭଲରେ ଅଛନ୍ତି। ମୋଦି ତ ଦାନ୍ତ ଦେଖେଇକି ପେଟ୍ରୋଲ ଟାଙ୍କିରେ ବି ତାଙ୍କର ଫଟୋ ଲାଗିଛି, ଆମେ 103 ଟଙ୍କାରେ ତେଲ କିଣିଲା ବେଳେ।
ହୁଁ ହୁଁ ହୁଁ
ଆଶ୍ଚର୍ଯ୍ୟ ଲାଗେ, ଏ ଦେଶର ଜନତା ୟାକୁ ବି ସହ୍ୟ କରିଛନ୍ତି। ବିନା କାରଣରେ ମୁଁ ଆଜି 103 ଟଙ୍କା କି 105 ଟଙ୍କାରେ ତେଲ ପକାଉଛି ଏବଂ ସେତେବେଳେ ମୋଦିଙ୍କର ହସ ହସ ମୁହଁ ଦେଖାଉଛି, ସତେ ଯେମିତି ସିଏ ମୋତେ ଅଭିବାଦନ ଜଣାଉଛନ୍ତି, ଯାହା ହଉ 105 ଟଙ୍କାରେ ତେଲ କିଣି ତୁ ଖୁସିରେ ଥା। ଏଇ ଅବସ୍ଥା ସୃଷ୍ଟି ହେଇଛି, ୟାକୁ ହସରେ ପରିଣତ କରିଦିଆଯାଇଛି, ଲୋକଙ୍କୁ ବୁଝେଇ ଦିଆଯାଇଛି ନାଇଁ ଆମେ 2030ରେ ଅମୁକ ଦେଖିବା, 2025ରେ ଏଇ ଅବସ୍ଥାରେ ପହଞ୍ଚିବା, 30ରେ ଏଇ ଅବସ୍ଥାରେ ପହଞ୍ଚିବା, 35ରେ ଏଇ ଅବସ୍ଥା।
ହୁଁ ହୁଁ
କିନ୍ତୁ ମୁଁ ଆଜି କ'ଣ ହେବ?
ହୁଁ
ଆଜି ଆପଣଙ୍କର ଶିକ୍ଷାର ବଜେଟ୍ କମିଛି ବିଗତ ଦିନରେ, ଏଗ୍ରିକଲଚରରେ କମିଛି, ଯେଉଁଟା ପ୍ରମୁଖ ଜିନିଷ ଏଗ୍ରିକଲଚରରେ କମିଛି, ମିଡ୍ ଡେ ମିଲ୍ରେ କମିଛି, ରୁରାଲ RD ଯେଉଁଟା ରୁରାଲ ଡେଭଲପମେଣ୍ଟ ତା ଦେହରେ କମିଛି।
ଓକେ। ହୁଁ ହୁଁ
ଆଉ କେଉଁଥିରେ ବଢ଼ିଲା? ପ୍ରମୁଖ ଜିନିଷ କ'ଣ?
ହୁଁ
ଶିକ୍ଷା, ସ୍ୱାସ୍ଥ୍ୟ। ତ ଶିକ୍ଷା, ସ୍ୱାସ୍ଥ୍ୟ, ଏଗ୍ରିକଲଚର ଏସବୁ ପ୍ରମୁଖ ଜିନିଷ, ଏଥିରେ ତ ବଜେଟ୍ କମିଛି।
ଓକେ। ରାଇଟ୍। ଏ ଯେଉଁ କନଭିନ୍ସିଂ ଫର୍ମୁଲା ନାଇଁ, ଏ ଯେଉଁ କନଭିନ୍ସିଂ ଫର୍ମୁଲା କଥା ଆପଣ କହୁଛନ୍ତି, ଯେଉଁ କମ୍ପାରିଜନ୍ ଆପଣ ଦେଖେଇଲେ ଯେ 2030ରେ ଗୋଟେ ସ୍ୱପ୍ନ ଦେଖାଯାଉଛି, କିନ୍ତୁ ଲୋକମାନେ ଏଠି ବର୍ତ୍ତମାନ ବହୁତ ମାତ୍ରାରେ ଖର୍ଚ୍ଚ ଭରଣା କରୁଛନ୍ତି, ସାମ୍ନାରେ ଗୋଟେ ସୁନେଲି ସ୍ୱପ୍ନକୁ ଦେଖିକି ସେମାନେ ଆସୁଛନ୍ତି।
ତେଣୁ ମୁଁ କହୁନାହିଁ ସରକାର ସବୁ ଭୁଲ କରିଦେଇଛନ୍ତି ସରକାର। ଆଜ୍ଞା ଆଜ୍ଞା ଆଜ୍ଞା,
ଏଠି ଗୋଟେ ଉଦାହରଣ ଆପଣଙ୍କ ଆଗରେ ମୁଁ ରଖୁଛି। ଆପଣ ଯଦି ଗୋଟେ ବା ମୁଁ ଯଦି ଗୋଟେ ଘରଟିଏ କରିବାକୁ ଚାହିଁବି, ମୋର ଖର୍ଚ୍ଚ ଆଇଦର ମୁଁ କମେଇବି ଅର୍ ଅଧିକ ଖର୍ଚ୍ଚ ଘର ବାବଦରେ ମୁଁ କରିବି ଅନ୍ୟାନ୍ୟ ଖର୍ଚ୍ଚକୁ କମେଇକି। ତେଣୁ କଥା ହେଉଛି, ସେ ସୁନେଲି ସ୍ୱପ୍ନରେ ଲୋକମାନେ କନଭିନ୍ସ, ସେ ସୁନେଲି ସ୍ୱପ୍ନକୁ ଦେଖିକି ଲୋକମାନେ ବୁଝି ଯାଇଛନ୍ତି ଯେ ଆମକୁ ଏଇ ଜାଗାରେ ପହଞ୍ଚିବାକୁ ହେଲେ ଆମକୁ ଅର୍ଥ ଦେବାକୁ ପଡ଼ିବ, ଆମକୁ ଏ ଜାଗାରେ ବିନିଯୋଗ କରିବାକୁ ପଡ଼ିବ, ଦେଶର ଆୟକୁ ବଢ଼େଇବାକୁ ପଡ଼ିବ। ତେଣୁ ଏ କଥାଟାକୁ ତ ଆପଣ ବ୍ୟତିକ୍ରମ କରେଇ ପାରୁନାହାନ୍ତି, ଲୋକଙ୍କ ପାଖରେ କନଭିନ୍ସ କରେଇ ପାରୁନାହାନ୍ତି ଲୋକ।
ବହୁତ ବଢ଼ିଆ କଥାଟିଏ ଆପଣ କହିଲେ।
ହୁଁ ହୁଁ
ଆପଣ ଏଇ ଯେଉଁ କନଭିନ୍ସ ୱାର୍ଡ଼ଟି ୟୁଜ୍ କଲେ, ଫର୍ what?
ହୁଁ
ଯେ ସାଧାରଣ ଜନତା ଭୋଟ ଦେଇକି ଜିତଉଛନ୍ତି।
ହୁଁ ଏକ୍ଜାକ୍ଟଲି।
ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ମୁଁ କଂଗ୍ରେସର ପ୍ରତିନିଧି ଭାବରେ ଏଠି ବସିଛି।
ହୁଁ ହୁଁ ହୁଁ
ଦୁଇଟି ଦଳ, ରାଜ୍ୟରେ ଶାସକ ଦଳ, କେନ୍ଦ୍ରରେ ଶାସକ ଦଳ, ଦୁଇ ଜଣ ମୋ ପାଇଁ ବିରୋଧୀ ଦଳର ମାନ୍ୟତା ମୋ ପାଇଁ।
ହୁଁ ହୁଁ ଏକଦମ।
ମୋତେ ଗୋଟିଏ କଥା କୁହନ୍ତୁ, ଯଦି କନଭିନ୍ସ, ତାହେଲେ ମୁଁ ତ ସେଇ ପ୍ରଶ୍ନ କରେ ସବୁବେଳେ, ବିଜେପିର ଲୋକଙ୍କୁ ସେଇ ପ୍ରଶ୍ନ ସବୁବେଳେ କରେ, ବିଜେଡ଼ିର ଲୋକଙ୍କୁ ସେଇ ପ୍ରଶ୍ନ ସବୁବେଳେ କରେ।
ହୁଁ
ଯଦି ଓଡ଼ିଶାବାସୀ ତ ତାହେଲେ କନଭିନ୍ସ, ନବୀନ ପଟ୍ଟନାୟକ ତାଙ୍କ ପାଇଁ ଭଲ କାମ କରୁଛନ୍ତି ମୋଦିଙ୍କ ଅପେକ୍ଷା, ତେଣୁ ଅଧିକାରୁ ଅଧିକା ଆସନ ପ୍ରତ୍ୟେକ ଥର ଦେଉଛନ୍ତି, ତାମାନେ ନବୀନ ବାବୁ ଭଲ ଲୋକ, ଭଲ, ବହୁତ ଭଲ କାମ କରୁଛନ୍ତି।
ହୁଁ ହୁଁ
ତେଣୁ ଅବସ୍ଥା ସେୟା ନୁହେଁ। ଆଜି ନିର୍ବାଚନ ଜିତିବାର ଫର୍ମୁଲା ଏବଂ ଦେଶ ଚଲେଇବାର ଫର୍ମୁଲା ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ଯେ ଭଲ ଭାବରେ ଦେଶ ପରିଚାଳନା କଲେ ନିର୍ବାଚନ ଜିତିଯିବେ, ସେମିତି କିଛି ମାନେ ନାହିଁ।
ଆଚ୍ଛା।
ନିର୍ବାଚନ ଜିତିବା ପାଇଁ ରଣକୌଶଳ ଏକ ଭିନ୍ନ ରାସ୍ତା, ଏକ ଭିନ୍ନ ଦିଗ। ତାକୁ ଆପଣ ମାନେ ଦେଶ ଯେ ଭଲ ଚାଲିଛି ବୋଲି ଜଣେ ନିର୍ବାଚନ ଜିତୁଛି ତାକୁ ଭାବନ୍ତୁ ନାହିଁ।
ଓକେ, ନାଇଁ, କିନ୍ତୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଡିନାଏ କରିପାରିବାନି। ଗୋଟେ ପରସେପସନ୍ ଲୋକଙ୍କ ପାଖରେ କାମ କରେ, ଗୋଟେ ଧାରଣା ସୃଷ୍ଟି ହୁଏ, ଯେଉଁ ଧାରଣାକୁ ଦେଖିକି ଲୋକମାନେ ଗୋଟେ ତାଙ୍କର ନିର୍ଣ୍ଣୟ ନିଅନ୍ତି ବା ଗୋଟେ ଆଧାର କରନ୍ତି ତାଙ୍କର ନିର୍ଣ୍ଣୟର। ତେଣୁ ସେଇ ଆଧାରରେ ଯଦି ବୁଝିବା, ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ସଂସଦରେ କ'ଣ ଥିଲା ଆପଣ ବି ଜାଣିଛନ୍ତି, ୟୁପିଏ କେଉଁଭଳି ସ୍ଥିତିରେ ଥିଲା, 1 ପରେ 2 ମଧ୍ୟ ୟୁପିଏ ତାର ନିଜର ଶାସନ ରଖିଥିଲା, କ୍ଷମତାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସଂଖ୍ୟା କ'ଣ ହେଇଛି ଆପଣ ତା ତର୍ଜମା କରିପାରନ୍ତି। ହୁଏତ ଆପଣ କହିପାରନ୍ତି ଯେ ଭୋଟ ପରସେଣ୍ଟେଜ ଆମର ଇଣ୍ଟାକ୍ଟ ଅଛି, ବହୁତ ମାତ୍ରାରେ ପ୍ରଭାବିତ ହେଇନି, କିନ୍ତୁ ଆସନ ସଂଖ୍ୟାରେ ମଧ୍ୟ ଆପଣ ସେ ସ୍ଥିତିକୁ ତର୍ଜମା ଯଦି କରିବେ ହୁଏତ ଗୋଟେ ନିରାଶାର ଚିତ୍ର ଆସୁଛି।
ନା ଶ୍ରୀବତ୍ସ ବାବୁ, ଭୋଟ ପରସେଣ୍ଟେଜରେ ବି ଆମେ କମ୍ କରିଛୁ।
ଆଜ୍ଞା।
ମୁଁ ସତ୍ୟକୁ ଅସ୍ୱୀକାର କରିପାରିବି ନାହିଁ।
ଓକେ, ନାଇଁ, ମୁଁ କହିଲି ନା ବେଶୀ ପ୍ରଭାବିତ ହେଇନାହାନ୍ତି, ବେଶୀ ପ୍ରଭାବିତ ହେଇନାହାନ୍ତି।
ଆମେ ସିଟ୍ ସଂଖ୍ୟାରେ କମ୍ ହେଇଛୁ, ଭୋଟ ପରସେଣ୍ଟେଜରେ
ହଁ, ଭୋଟ ପରସେଣ୍ଟେଜରେ ବେଶୀ ପ୍ରଭାବିତ ହେଇନାହାନ୍ତି, ମୁଁ ସେ କଥା ବିଲକୁଲ କହୁଛି।
ଯେକୌଣସି ଭାବରେ ପ୍ରଭାବିତ ହେଇଛୁ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକୁ।
ତାର ଅର୍ଥ କେବେ ଏହା ଭାବି ନିଅନ୍ତୁନି ପରସେପସନ୍ କ୍ଲିଅର ହେଲା କି ପରସେପସନ୍ ଜଣଙ୍କ ପାଇଁ ବନିଲା ବୋଲି ସବୁ ଜିନିଷ ଠିକ୍ ଚାଲିଛି।
ହଁ, ହୁଁ ହୁଁ
ସେଇ ତାକୁ ହିଁ ବିଚାର କରିବାର ଆଜି ଯୁବବର୍ଗଙ୍କ ପାଇଁ ସମୟ ଆସିଛି।
ହୁଁ
ଦିନେ ପରସେପସନ୍ ବି ସାରଥୀ ବାବାଙ୍କ ପାଇଁ ଥିଲା, ଦିନେ ପରସେପସନ୍ ବି ବହୁତ ଲୋକଙ୍କ ପାଇଁ ଥିଲା, ତାହା ଭିନ୍ନ ଦିଗ।
ହୁଁ ସିଏ ତ ଭିନ୍ନ କଥା, ସିଏ ତ ଭିନ୍ନ କଥା, ସିଏ ତ ନାଇଁ, ସିଏ ଭିନ୍ନ କଥା।
ନିର୍ବାଚନ ଜିତିବା, ରାଜ୍ୟ ବା ଦେଶ ପରିଚାଳନା କରିବା ଦୁଇଟି ଭିନ୍ନ ଦିଗ।
ଆପଣ ଆଜିର ସ୍ଥିତିରେ ହୁଏତ ଆପଣ ହୁଏତ ଶାସକ ଦଳକୁ ଆକ୍ଷେପ କରିପାରନ୍ତି ଯେ ସେ ଧର୍ମ ଆଧାରରେ, ସଂସ୍କାର ଆଧାରରେ ବା ବିଭିନ୍ନ ଧର୍ମୀୟ ଭାବନା ଆଧାରରେ ଭୋଟ ନେଉଛନ୍ତି, କିନ୍ତୁ ସେଇଟା ତ ଲୋକମାନଙ୍କୁ ଛୁଉଁଛି, ସେଇଟା ତ ଲୋକମାନଙ୍କ ଭିତରେ ପ୍ରବେଶ କରିଯାଉଛି ଯେ ଆମର ଉନ୍ନତି ହେଉଛି, ରାମରାଜ୍ୟ ଆମ ଦେଶକୁ ଆସୁଛି। ତେଣୁ ଏ ପ୍ରକାର ଧାରଣା ସେତେବେଳେ ବଦଳିବ ଯେତେବେଳେ ସେମାନଙ୍କୁ ଆପଣ ପ୍ରପରଲି ବାସ୍ତବିକତା ବା ଯେଉଁ କନଭିନ୍ସିଂ କାପାସିଟି ଆପଣଙ୍କର ଡେଭଲପ୍ ହେବ ଏବଂ ଆପଣ ସେମାନଙ୍କୁ ବୁଝେଇ ଦେଇପାରିବେ। ରମେଶ ବାବୁ, ଯେଉଁ କଥା ଆପଣ କହୁଥିଲେ, ପ୍ରକୃତରେ କୃଷକମାନଙ୍କ ଉନ୍ନତି ବିକାଶ କ୍ଷେତ୍ରରେ ସରକାର ଚିନ୍ତା କରିବା ଦରକାର, କିନ୍ତୁ ଆ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ କଂଗ୍ରେସ ମୁଖପାତ୍ର ଉଠାଉଛନ୍ତି ଯେ କିଛି ପୁଞ୍ଜିପତିମାନଙ୍କ ପାଖରେ ଦେଶର ଅନେକ ପୁଞ୍ଜି ଠୁଳ ହୋଇକି ରହୁଛି ଏବଂ ତାହା ସାଧାରଣ ଲୋକଙ୍କ ପାଖକୁ, ତାହା ସାଧାରଣ ବର୍ଗଙ୍କ ପାଖକୁ ସେତିକି ଡାଇଭର୍ଟ ହେଉନାହିଁ, ଯାହାଫଳରେ କି ପୁଞ୍ଜିପତି ଧୀରେ ଧୀରେ ପୁଞ୍ଜିବାଦ ଆଡ଼କୁ ଯାଉଛନ୍ତି, ସେମାନେ ଅଧିକରୁ ଅଧିକ ପୁଞ୍ଜି ଠୁଳ କରୁଛନ୍ତି, ଆଉ ଗରିବ ସ୍ତରୀର ଲୋକଟିଏ ଧୀରେ ଧୀରେ ଗରିବ ହେବାକୁ ଯାଉଛି। ଦରକାର ଯଦିଓ ସରକାର କହୁଛନ୍ତି ଆମେ ଅନେକ ଲୋକଙ୍କୁ ଗରିବ ସୀମାରେଖାରୁ ଉପରକୁ ନେଇଛି, କିନ୍ତୁ ଫ୍ରିବିଜ୍ର କଥା ଯଦି ଦେଖିବା ଅଧିକ ଚାଉଳ ସେମାନଙ୍କ ପାଇଁ ଯୋଜନା କରାଯାଉଛି, ଅଧିକ ଚାଉଳ ସେମାନଙ୍କୁ ବାଣ୍ଟିବା ପାଇଁ ଯୋଜନା କରାଯାଉଛି। ତେଣୁ ଏଇଟା ପ୍ରକୃତରେ ଗୋଟେ ଶୁଭ ଲକ୍ଷଣ ବୋଲି ଆପଣ କହିବେ କି ଦେଶର ଆର୍ଥିକ ସ୍ଥିତି ସୁଧାରିବା, ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ?
ନିଶ୍ଚିତ ଭାବରେ ଆଜ୍ଞା, ଯେଉଁ କଂଗ୍ରେସ ପ୍ରତିନିଧି ବର୍ତ୍ତମାନ ରଖୁଛନ୍ତି, ଏ ଯେଉଁ ଅର୍ଥନୀତିରେ ଦେଶ ଚାଲିଛି, ଏ ନୂଆ ଅର୍ଥନୀତି ତ କଂଗ୍ରେସ ଆଣିଥିଲେ ଆଜ୍ଞା।
ହଁ,
ଏବେ ବିଜେପି ବାଲେ ତାକୁ ଆଉ ସ୍ପିଡରେ କାମ କରୁଛନ୍ତି।
ଆଚ୍ଛା।
ମୋଟାମୋଟି ଯଦି ଦେଖିବା, ଏ ଯେଉଁ କମ୍ପାନୀ ପୋଷା କାମ କଂଗ୍ରେସ ଆରମ୍ଭ କରିଥିଲା।
ହୁଁ ହୁଁ
ଯଦି ପ୍ରକୃତରେ ଦେଖିବା, ଏ ଯେଉଁ ସ୍କିମ୍ ଗୁଡ଼ିକ ବାହାରୁଛି, ସାଧାରଣ ଲୋକ ବିଶେଷ ଭାବରେ ଆଉ ଉପକୃତ ହେଉନାହାନ୍ତି, କେବଳ ଶୋଷଣ, ଶୋଷଣ, ଶୋଷଣ ହେଉଛନ୍ତି।
ହୁଁ ହୁଁ
ଯଦି ପ୍ରକୃତରେ ଦେଶ ହିତରେ ସମସ୍ତ ରାଜନୈତିକ ଦଳ ବସି ଗୋଟିଏ ନିଷ୍ପତ୍ତିକୁ ନ ଆସିବେ, ଏ ଯେଉଁ କରଜ ପରେ କରଜ ଆସି ଦେଶ ଚଲାଇବା, ତାହେଲେ ଦେଶ ତ ବହୁତ ସଙ୍କଟ ଦିଗକୁ ଯିବ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଆଜ୍ଞା, କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା ଆଣିଥିଲେ। ଗୋଟିଏ ହେଉଛି କୃଷକ ଫାର୍ମର ଗ୍ରୁପ, ଯେଉଁଥିରେ କି ସାରା ଭାରତବର୍ଷର କୃଷକମାନେ ଛୋଟିଆ ଛୋଟିଆ ଗ୍ରୁପ କରି ଉତ୍ପାଦନ କରୁଛନ୍ତି, ଉତ୍ପାଦନର ବଜାର ବ୍ୟବସ୍ଥା କରୁଛନ୍ତି।
ହୁଁ ହୁଁ
ତାହାକୁ ଆଶା କରିବୁ ଏ ବଜେଟରେ ଆହୁରି କିଛି ସ୍ଥାନିତ କରାଯାଉ। ଦ୍ୱିତୀୟ କଥା ହେଉଛି PKVY, ପାରମ୍ପରିକ କୃଷି ବିକାଶ ଯୋଜନା, ଯେଉଁ ଦେଶୀ ଧାନ ଚାଷ କରିବା, ଦେଶୀ ପ୍ରଣାଳୀରେ ଚାଷ କରିବା, ଏହାକୁ ପ୍ରମୋଟ କରିଥିଲେ ଆଉ ଜଳସେଚନକୁ ଗୁରୁତ୍ୱ ଦେଇଥିଲେ, ବୁନ୍ଦା ଜଳସେଚନକୁ।
ହୁଁ ହୁଁ
ଏଇସବୁ ଆହୁରି ଟିକେ ବଜେଟରେ ଏଲୋକେଟ୍ ହେଲେ ଆମେ କୃଷକମାନେ ଉପକୃତ ହେବୁ।
ଆଚ୍ଛା।
ଆଉ ଯେଉଁ ଅର୍ଥନୀତି କଥା କହୁଛନ୍ତି, ଇଏ ଅର୍ଥନୀତିର ସୂତ୍ରଧର ହେଉଛନ୍ତି କଂଗ୍ରେସ ଆଜ୍ଞା।
ହୁଁ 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 ନିଶ୍ଚିତ ଭାବେ ଏ ପୁରା କଥାକୁ ଯଦି ଦେଖିବା ଅମିତ ବାବୁ, ଅଭିଯୋଗ ତ ଆପଣଙ୍କ ଆଡ଼କୁ ଆସୁଛି।
ମୁଁ ତ କଂଗ୍ରେସକୁ ଜୋର ଦୋଷୀ ମାନିବି ବିଜେପି ଅପେକ୍ଷା।
ପ୍ରକୃତରେ କମ୍ପାନୀ ପୋଷଣ ଯେଉଁ ଆଧାର, ଯେଉଁ ନୀତି, କେଉଁଠି ନା କେଉଁଠି ୟୁପିଏ ସରକାର ମଧ୍ୟ ଇନିସିଏଟ୍ କରିଥିଲା।
ବୋଧହୁଏ ମୋ ପୂର୍ବ ବକ୍ତା ଭାଇଙ୍କର ବୁଝିବାର ଭୁଲ ହେଇଛି।
ହଁ, ଆଚ୍ଛା।
ଆଜି ଅଳ୍ପ ସମୟ ତଳେ ଭାଇ କହୁଥିଲେ ଛତିଶଗଡ଼ରେ 3100 ଟଙ୍କାରେ ବିଜେପି କିଣୁଛି।
ହୁଁ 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 ଆଚ୍ଛା।
ତାର ସୃଷ୍ଟିକର୍ତ୍ତା ଆଜ୍ଞା କିଏ? 3100 ଟଙ୍କାରେ କିଣିବାର ସୁଯୋଗ ଛତିଶଗଡ଼ରେ କିଏ ଆରମ୍ଭ କରିଥିଲା?
ହୁଁ ହୁଁ
କଂଗ୍ରେସ ସରକାର ଆରମ୍ଭ କରିଥିଲା, ବିଜେପି ତାକୁ ଚାଲୁ ରଖିଛି ବାଧ୍ୟ ହେଇକି।
ବାଘେଲ ସରକାର, ଓକେ। ଠିକ।
ଦ୍ୱିତୀୟ କଥା, ଆପଣ ଏଇ ଯେଉଁ ସୂତ୍ରଧରର କଥା କହିଲେ, ଗୋଟେ ଜିନିଷ ଯେତେବେଳେ ଗୋଟେ ଇମ୍ପ୍ଲିମେଣ୍ଟେସନ କରାଯାଏ ବା ଗୋଟେ ପଲିସି ଅଣାଯାଏ, ତାର ଲକ୍ଷ୍ୟ ଅଲଗା ଥାଏ। ସେ ଲକ୍ଷ୍ୟକୁ ଆଉ ଜଣେ ଭିନ୍ନ ଦିଗରେ ନିଏ। ତାର ଅର୍ଥ ନୁହେଁ ମୁଁ ଘରେ ବନ୍ଧୁକଟେ ଲାଇସେନ୍ସ କରିକି ରଖିଛି ଯେ କାଲି ମୋ ଉପରେ ଯେତେବେଳେ ବିପଦ ଆସିବ, ମୋ ଜୀବନ ପ୍ରତି ବିପଦ ଆସିବ, ମୁଁ ତାର ପ୍ରୟୋଗ କରିବି। ତାର ଅର୍ଥ ନୁହେଁ ମୋ ପୁଅ ତାକୁ ବ୍ୟବହାର କରିଦେବ ନେଇକି, କିମ୍ବା ମୁଁ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କିଛି ଦିଗରେ ମୋ ଉପରେ ବିପଦ ନ ଆସିଲେ ମଧ୍ୟ କାହାକୁ ଜମି ହଡ଼ପ କରିବା ପାଇଁ, ଲୁଟ୍ କରିବା ପାଇଁ ତାକୁ ବ୍ୟବହାର କରିବି। ପ୍ରତିଦ୍ୱନ୍ଦିତାମୂଳକ ବଜାର ହେବା ପାଇଁ କଂଗ୍ରେସ ଚେଷ୍ଟା କରିଥିଲା। ମନମୋହନ ସିଂ ସେ ସମୟରେ ଏ ଅଭିଳାଷ ରଖି ଆରମ୍ଭ କରିଥିଲେ। ତାକୁ ଭିନ୍ନ ଦିଗରେ ତା ଦିଗକୁ ପରିବର୍ତ୍ତନ କରିଦିଆଯାଉଛି।
ରାଇଟ୍, ଯୋଉ କଥା
ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ସରକାର ରହିଲେ କିଛି ତ୍ରୁଟି ହବ। ମୁଁ ପରବର୍ତ୍ତୀ ସମୟରେ ସେ ସରକାର ତ୍ରୁଟି କରିଥିଲା, ତେଣୁ ଏ ସରକାର ଯେ ତ୍ରୁଟି କରିବ, ଗୋଟେ ଭୁଲ ପାଇଁ ଆଉ ଗୋଟେ ଭୁଲକୁ ଏକ୍ସକ୍ୟୁଜ ହିସାବରେ ନେଇପାରିବି ନାହିଁ। ଆପଣ ତାକୁ ବି ବୁଝନ୍ତୁ। ପୂର୍ବ ସରକାର କିଛି ତ୍ରୁଟି କରିଥିବେ, ଯେ ସେ ତ୍ରୁଟି କରିଥିଲେ ବୋଲି ଯେ ଆଜି ତ୍ରୁଟି ମୁଁ କରିଚାଲିବି, ତ୍ରୁଟି ତ ମଣିଷ ଶିକ୍ଷା ପାଏ, ସେ ତ୍ରୁଟିରୁ ଶିକ୍ଷା କରିକି ଯଦି ଭଲ ଜିନିଷ କରିବେ ସେଇଟା ବେଟର।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ତା ମଧ୍ୟ ବହୁତ ମାତ୍ରାରେ ଠିକ୍ ଯେ ପ୍ରକୃତରେ ସରକାର ଯଦି ତ୍ରୁଟି କରୁଛନ୍ତି, ସେ ତ୍ରୁଟିକୁ ସୁଧାର କରିକି ନୂଆ ସଂସ୍କାର ଆଣିବା ଦାୟିତ୍ୱ କାମ ଯେଉଁ ସରକାର ଶାସନରେ ଅଛି ସେମାନଙ୍କର ରହିବା ଦରକାର। ତେଣୁ ଏହି କ୍ରମରେ ଯଦି ବୁଝିବା, ଆପଣ ଯେତେବେଳେ ପେଟ୍ରୋଲ ଡିଜେଲ ଦର କଥା କହୁଛନ୍ତି, ଗୋଟିଏ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି 2014 ମସିହାରେ ଶାସନକୁ ଆସିଲା, ସେମାନେ ଗୋଟିଏ କଥା କହିଲେ ଯେ ଅଏଲ୍ ବଣ୍ଡ ଏତେ ମାତ୍ରାରେ ରହିଛି, ଏତେ ମାତ୍ରାରେ ଋଣ ବା ଆର୍ଥିକ ବୋଝ ଆମ ଉପରେ ରହିଛି ଏବଂ ଅଏଲ୍ କମ୍ପାନୀ ବା ଅଏଲ୍ ରିଫାଇନାରୀ କମ୍ପାନିଜ୍ ଗୁଡ଼ିକ ଏତେ ମାତ୍ରାରେ ଲସ୍ରେ ଚାଲୁଛନ୍ତି, ତେଣୁ ଆମେ ଆକୁ ବହୁତ ମାତ୍ରାରେ ସଂଶୋଧନ କରିବା ସମ୍ଭବପର ନୁହେଁ। ତେଣୁ ଗୋଟେ ଲମ୍ବା ସମୟ, ମୁଁ ଆସୁଛି ସେଇ ପ୍ରସଙ୍ଗ ନେଇ ଆସୁଛି ଆପଣଙ୍କ ପାଖକୁ, ଗୋଟେ ଲମ୍ବା ସମୟ ତିଆରି ହେଲା ଯେତେବେଳେ କୁହାଗଲା ଯେ ପେଟ୍ରୋଲ ଡିଜେଲ ଦର ବଢ଼ିବ ଏବଂ ସେ ଯେଉଁ ଭରଣା କରାଯିବ ବିଭିନ୍ନ ଯେଉଁ ତୈଳ ବିଶୋଧନ କମ୍ପାନୀ ଅଛନ୍ତି ସେମାନଙ୍କର କ୍ଷତି ଭରଣା କରାଯିବ। ଏବଂ ସେତେବେଳେ ମଧ୍ୟ ଏକଥା କୁହାଯାଇଥିଲା ଯେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ଦର କମିବ, ଆମେ ଏମିତି ମାତ୍ରାରେ ଗଚ୍ଛିତ ରଖିଦେବୁ ଦେଶରେ ତେଲ, ଯାହା କିଛି ବର୍ଷ ପାଇଁ ଆମର ସ୍ଥିତିକୁ ପରିବର୍ତ୍ତନ କରିଦେବ ବା ବହୁତ ମାତ୍ରାରେ ସନ୍ତୁଳିତ କରି ରଖିବ। ଦୃଶ୍ୟ ଯେହେତୁ ଆସୁଛି, ମୁଁ ଟିକେ ସେ ଦୃଶ୍ୟ ଆଡ଼କୁ ଆପଣମାନଙ୍କର ନଜର ଆକର୍ଷଣ କରୁଛି। ତା ହେଉଛି ନିର୍ମଳା ସୀତାରମଣ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛନ୍ତି ବଜେଟ୍ ଉପସ୍ଥାପନ ପୂର୍ବରୁ ତାଙ୍କୁ ଦହି ଦେଇକି ତାଙ୍କୁ ଅଭିବାଦନ ଜଣାଇଛନ୍ତି, ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ଇଏ ହେଉଛି ବିଧି ବ୍ୟବସ୍ଥା, ପ୍ରଥମେ ଅର୍ଥ ମନ୍ତ୍ରାଳୟ, ତାପରେ ଅର୍ଥ ମନ୍ତ୍ରାଳୟରୁ ଯାଇକି ରାଷ୍ଟ୍ରପତି ଭବନରେ ପହଞ୍ଚିଥାନ୍ତି ଅର୍ଥମନ୍ତ୍ରୀ, ତାଙ୍କ ଟିମ୍, ଏବଂ ସେଠୁ ଅନୁମୋଦନ ବା ସେଠୁ ଶୁଭକାମନା ନେଇକି ଆସିଥାନ୍ତି ସଂସଦ, ସଂସଦରେ ଉପସ୍ଥାପନ କରାଯାଇଥାଏ। ଏ ଯେଉଁ ନିର୍ମଳା ସୀତାରମଣ ତାଙ୍କୁ ବଜେଟକୁ ଉପସ୍ଥାପନ କରିଥାନ୍ତି। ତେଣୁ ଇଏ ସେ ଦୃଶ୍ୟ ଆସୁଛି ରାଷ୍ଟ୍ରପତି ଭବନରୁ, ଯେଉଁଠିକି ପୁରା ଟିମ୍ର ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ନିର୍ମଳା ସୀତାରମଣଙ୍କୁ ଦହି ଆଉ ମିଷ୍ଟାନ୍ନ ଯାହାକୁ କୁହାଯାଏ ବା ଦହି ଆଉ ଚିନି, କାରଣ ଇଏ ଗୋଟେ ପରମ୍ପରା ରହିଛି ଯେ ଦହି ଚିନି ଯଦି ଖୁଏଇକି କୌଣସି ଶୁଭ କାମ ଆରମ୍ଭ କରାଯାଏ ତାହେଲେ ବହୁତ ଶୁଭ ହୋଇଥାଏ, ବହୁତ ଭଲ ହୋଇଥାଏ। ତେଣୁ ସେଇ କ୍ରମରେ ଏହି ପରମ୍ପରା ମଧ୍ୟ ନିର୍ବାହ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆ ଭିତରେ ଆମ ସହିତ ଅନ୍ୟ ଅତିଥି ମଧ୍ୟ ଯୋଡ଼ି ହୋଇସାରିଲେଣି। ଶ୍ରୀଯୁକ୍ତ ହରିଶ ଚୌଧୁରୀ, ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ହୋଇସାରିଲେଣି। ହରିଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଆ ଭିତରେ ଆମେ ଆପଣ ଆସିବା ପୂର୍ବରୁ ଗୋଟେ ଲମ୍ବା ସମୟ ଧରିକି ଆଲୋଚନା କରୁଥିଲୁ ଯେ ପ୍ରକୃତରେ କୃଷକମାନଙ୍କ ଉନ୍ନତି ପାଇଁ, କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନାଟି ବର୍ତ୍ତମାନ ଆପାତତଃ ସ୍ପଷ୍ଟ ହେଉଛି, ଯେଉଁ ଆଡ଼କୁ ଇଙ୍ଗିତ ମିଳୁଛି ଯେ କୃଷକ ସମ୍ମାନ ନିଧି ଯୋଜନାକୁ ବା ତା ଦେହରେ ମିଳୁଥିବା ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଏବଂ ଏଇ କ୍ରମରେ ଆମେ ପ୍ରତିଫଳନ ଓଡ଼ିଶାର ବଜେଟରେ ଦେଖିପାରିବା କି, କାଳିଆ ଟଙ୍କା ବି ବଢ଼ିବାର ଏ ଆଶା କରିପାରିବା କି?
ଶୁଣନ୍ତୁ, ବର୍ତ୍ତମାନ ଇଏ ଯେଉଁ ଅନ୍ତରୀଣ ବଜେଟ୍, ଅନ୍ତରୀଣ ବଜେଟ୍ ସମ୍ପୂର୍ଣ୍ଣ ବଜେଟ୍ ନୁହଁ। ଆମେ ଇକୋନୋମିକ୍ ସର୍ଭେ ରିପୋର୍ଟ ତ ଏଥର ଉପସ୍ଥାପନ ହେବ ନାହିଁ। କିଷାନ ନିଧି ଯୋଜନାରେ କେତେ କୃଷକ ବେନିଫିଟ୍ ପାଇଲେ ବା ପିଏମ୍ କିଷାନ ଯେଉଁ ଇନ୍ସୁରାନ୍ସ ଯୋଜନା ହେଇଥିଲା ସେଥିରେ କେତେ ଲୋକ ବେନିଫିଟ୍ ପାଇଲେ, ନା ଇନ୍ସୁରାନ୍ସ କମ୍ପାନୀ ଖାଲି ବେନିଫିଟ୍ ପାଇଲା, ଆମେ ଖାଲି ପ୍ରିମିୟମ୍ ଭରିଲେ, ଏସବୁର ସବିଶେଷ ବିଶ୍ଳେଷଣ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ସେତେବେଳେ ଆସିବ। ଆଶା କରିବା ସ୍ୱାଭାବିକ ଭାବରେ, ଯେହେତୁ ଗୋଟେ ସାଧାରଣ ଲୋକଟିଏ ବଜେଟ୍ରେ ଆଶା କରେ କ'ଣ, ଗୋଟେ ଚାଷୀଟିଏ ଆଶା କରୁଛି ମୋତେ କିଛି କାଳେ ବଜେଟ୍ରେ ମିଳିବ କି ଅଧିକା। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁମାନେ ସ୍ୱଳ୍ପ ରୋଜଗାର କରୁଛନ୍ତି, ଟ୍ୟାକ୍ସରେ ତାଙ୍କର ପଇସା ପଳାଉଛି, ସେମାନେ ଆଶା କରୁଛନ୍ତି ଯେ ଆମକୁ ଟ୍ୟାକ୍ସରେ କିଛି ବେନିଫିଟ୍ ମିଳିବ କି। ସର୍ବସାଧାରଣ ଭାବରେ ଯେଉଁ କଥା ଆପଣ କହୁଥିଲେ, 2014ରେ ଯେଉଁ ନାରା ଦେଇଥିଲେ ଯେ ମହଙ୍ଗାଇ ଏବଂ ତେଲ ପେଟ୍ରୋଲ ଡିଜେଲ ଦର, ତାହାର ବର୍ତ୍ତମାନ ଅବସ୍ଥା ଯାହା, ଇଏ ସମସ୍ତେ ଚାହୁଁଛନ୍ତି ଯଦି ପେଟ୍ରୋଲ ଡିଜେଲ ଦର ଟିକେ କମିଯାଆନ୍ତା, ଅନ୍ତତଃ ପକ୍ଷେ ତେଲ, ଲୁଣ, ଡାଲି, ଚାଉଳ ଏସବୁର ଦର ଟିକେ କମନ୍ତା ଏବଂ ପ୍ରତ୍ୟେକ ଘର ପରିବାରରେ ଖର୍ଚ୍ଚ ଟିକେ କମନ୍ତା। ଇଏ ହେଉଛି ସାଧାରଣ କଥା। ତେଣୁ ସ୍ୱାଭାବିକ ଭାବରେ ଚାଷୀମାନେ ଯଦି ଉପକୃତ ହେବେ, ଚାଷୀମାନଙ୍କ ପାଇଁ ଯେହେତୁ ଇଲେକ୍ସନ ପୂର୍ବରୁ ବଜେଟ୍ ଅଛି ଏବଂ ଭାରତରେ 70-80 ଭାଗ ହେଉଛନ୍ତି ଚାଷୀ, ତେଣୁ ଯଦି ଚାଷୀମାନଙ୍କ ପାଇଁ କିଛି ସରକାର ବଜେଟ୍ କରିବେ ତାହେଲେ ଆମେ ଖୁସି ହେବୁ। କିନ୍ତୁ ବଡ଼ ପ୍ରଶ୍ନ ସବୁଠୁ ହେଉଛି ଯେ ଏଇ ସରକାର କେନ୍ଦ୍ରରେ ନାରା ଦେଇଥିଲେ ଯେ କେମିତି ଚାଷୀମାନଙ୍କର ଆୟ ଆମେ ଦ୍ୱିଗୁଣ କରିଦେବୁ, ସେ କଥାକୁ ବି ଚାଷୀମାନେ ଅପେକ୍ଷା କରିକି ବସିଛନ୍ତି ଯେ କ'ଣ ଏମିତି ସରକାର ଯୋଜନାରେ ଆଣିବେ ବା ବଜେଟରେ ଆଣିବେ, ଆମ ଚାଷର ଆୟ ଦ୍ୱିଗୁଣା ହେଇଯିବ। ଚାଷୀମାନେ ଯେତେବେଳେ 2018ରେ ଆମେ ଓଡ଼ିଶାରେ ବିଧାନସଭାରେ ପାରିତ ହେଇଥିଲା ଧାନର MSP ମୂଲ୍ୟ କେମିତି ବଢ଼ିବ, ସର୍ବଦଳୀୟ ତାଙ୍କର ବିଜେପି ଦଳର ବି ଥିଲେ, କଂଗ୍ରେସ ବି ଥିଲେ, ବିଜେଡ଼ି ବି ଥିଲେ, ସମସ୍ତେ ଥିଲେ। ସେତେବେଳେ ପାରିତ ହେଇଥିଲା 2930 ଟଙ୍କା ହେବ। ସ୍ୱାମୀନାଥନଙ୍କର ଏପ୍ରୁଭାଲ ଯେଉଁ ଅଛି କମିଟି, ତାକୁ ଚାଷ କ୍ଷେତ୍ରରେ ଅନ୍ତତଃ ପକ୍ଷେ କଡ଼ାକଡ଼ି ଟିକେ ଲାଗୁ କରାହେବ।
କିନ୍ତୁ ପ୍ରଶ୍ନ ଉଠୁଛି କାହିଁ ହେଇପାରିଲାନି?
ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ବଜେଟ୍ କଥା ଚାଲିଛି ଏବଂ ଏଇ ଇଲେକ୍ସନ ପୂର୍ବ ବଜେଟ୍, ସମସ୍ତେ ଲୋକଙ୍କ ମନଙ୍କର ମାନେ ଚାଷୀମାନଙ୍କ ମନରେ ବି ଧାରଣା ସେୟା ଯେ ଯେହେତୁ ଇଲେକ୍ସନ ପୂର୍ବ ବଜେଟ୍, ଆମକୁ ଟିକେ ଖୁସି କରିବେ କି ସରକାର, ଅନ୍ତତଃ ପକ୍ଷେ ଆମ ଧାନର ସହାୟକ ମୂଲ୍ୟ ବଢ଼େଇବେ କି। ବର୍ତ୍ତମାନ ସମୟରେ ଯେମିତି ସାରର ମୂଲ୍ୟ ହୁ ହୋଇ ବଢ଼ୁଛି, ଅଲଗା ସବୁ ତେଲର ମୂଲ୍ୟ ବଢ଼ୁଛି, କିନ୍ତୁ ଧାନ ଯିଏ ଚାଷ କରୁଛି ତା ଧାନ ପ୍ରଡକ୍ଟର ମୂଲ୍ୟ ବଢ଼ୁନାହିଁ।
ଓକେ, ମୁଁ ଟିକେ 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 ଆପଣଙ୍କୁ ଅଟକାଉଛି।
ଏଇଟା 18 ମସିହାରୁ ପାରିତ ହେଇଛି।
ବଡ଼ ସଂକେତ ଆସୁଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଟିମ୍ ଯେତେବେଳେ ଅର୍ଥ ମନ୍ତ୍ରାଳୟରୁ ଯାଇକି ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଥିଲେ ଏବଂ ତାପରେ ଦୃଶ୍ୟ ଆମେ ଦେଖୁଥିଲେ। ଏବେ ଆହୁରି ଅପଡେଟ୍, ସଂସଦରେ ପହଞ୍ଚି ସାରିଲା ପରେ କ୍ୟାବିନେଟ୍ ବୈଠକରେ ବଜେଟକୁ ଅନୁମୋଦନ ମିଳିସାରିଛି। ଆଉ କିଛି ସମୟ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ବର୍ତ୍ତମାନ ପାଖାପାଖି 10ଟା 37 ହେଇସାରିଲାଣି, ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ତାପରେ ଠିକ୍ 11ଟା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ ସଂସଦରେ ଏବଂ ତାପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ କ'ଣ ରହିଲା ଆଉ କେମିତି ବଜେଟ୍କୁ ରୂପରେଖ ଦେଉଛନ୍ତି କେନ୍ଦ୍ର ସରକାର। ଯେହେତୁ କାମଚଳା ବଜେଟ୍, ମାତ୍ର 3 ମାସରୁ 4 ମାସ ପାଇଁ ବଜେଟ୍ ରହିବ, ତାପରେ ନୂଆ ସରକାର ଆସିଲା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ, ତାପରେ ଦେୟ ଏବଂ ଆୟ ବ୍ୟୟର ପୁରା ହିସାବ ସାମ୍ନାକୁ ଆସିବ। ଏବଂ କିନ୍ତୁ ଏତିକି କୁହାଯାଇପାରିବ ଯେ କାମଚଳା ବଜେଟ୍ରେ ମଧ୍ୟ ଗୋଟେ ପ୍ରକାର ସଂକେତ ମିଳିବ ନିଶ୍ଚିତ ଭାବେ ଯେ ଆଗକୁ ସରକାରଙ୍କର ଲକ୍ଷ୍ୟ କ'ଣ ରହୁଛି ଏବଂ ତା ଭିତରେ ନିର୍ବାଚନ ପରେ ସ୍ପଷ୍ଟ ହେବ କିଏ ସରକାର ଗଢ଼ୁଛନ୍ତି ଏବଂ ସେହି ହିସାବରେ କିଛି ପରିବର୍ତ୍ତନ ହେଉଛି କି ନାହିଁ ଏବଂ ସେହି ହିସାବରେ ସରକାର କିଛି ଆଭିମୁଖ୍ୟ ଆଗକୁ ନେବା ସମ୍ଭବପର ହୋଇପାରୁଛି କି ନାହିଁ। ଶ୍ରୀଯୁକ୍ତ ଅମିତ ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଆଲୋଚନାକୁ ଅଧାରେ ଛାଡ଼ିଥିଲେ, ଯେଉଁ କଥା ଆପଣ ବର୍ତ୍ତମାନ ସ୍ଥିତିରେ କହୁଛନ୍ତି, ଆମେ ଯଦି ପୂର୍ବ ସ୍ଥିତିକୁ ଫେରେଇଯିବା ଯେ ପ୍ରକୃତରେ ଯେଉଁ ସ୍ଥିତିରେ 2014ରେ ସ୍ଥିତି ଥିଲା, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ଅନେକ ପ୍ରକାର ଆଶା ଆଶଙ୍କା ଭିତରେ, ହିସାବ ନିକାଶ ଭିତରେ ଅନେକ କିଛି ସ୍ପଷ୍ଟତା ମଧ୍ୟ ଦେଶବାସୀଙ୍କ ଆଗରେ ରଖିଲେ, ଯେଉଁଥିପାଇଁ ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ୁଥିଲେ ମଧ୍ୟ ଦେଶବାସୀ ନୀରବ ହେଇକି ରହିଲେ, ଶୁଣିଲେ ଯେ ପ୍ରକୃତରେ ଏ ସ୍ଥିତି ତ କଂଗ୍ରେସ କରିକି ଯାଇଛି, କନଭିନ୍ସ ହେଲେ ଯେ ଆମେ ଅନ୍ତତଃ କିଛି ଦିନ ଆକୁ ବରଦାସ୍ତ କରିବାକୁ ପଡ଼ିବ, କିଛି ଦିନ ଆକୁ ଆମକୁ ସହିବାକୁ ପଡ଼ିବ। ତାପରେ ପରିସ୍ଥିତି ଦେଖନ୍ତୁ ଏମିତି ହେଲା, ସେଇ ସ୍ଥିତି ଦେହସୁହା ହେଇଗଲା, ଆଗକୁ ତାକୁ କେହି ପ୍ରତିବାଦ କରୁନାହାନ୍ତି, ତାକୁ ନେଇକି କେହି ପାଟି ଖୋଲୁନାହାନ୍ତି, ମାନେ ବଜାର ନିୟନ୍ତ୍ରିତ ମଧ୍ୟ ଦର ହେଇଗଲା, ଯାହାଫଳରେ କି ପ୍ରତ୍ୟେକ ଦିନ ଦର ଖସିଲା ବଢ଼ିଲା, ନିର୍ବାଚନ ଆସିଲା ବେଳେ ଯଦିଓ ଭିନ୍ନ ଚିତ୍ର ଟିକେ ଦେଖାଯାଏ, କିନ୍ତୁ କଥା ହେଉଛି ଯେ ଯେଉଁ କଥା ଆପଣମାନେ ପୂର୍ବରୁ କରିଥିଲେ ସେ ଭୁଲକୁ, ସେ ଗାରକୁ ଇରେଜ୍ କରିକି ନୂଆ ଗାର ତିଆରି ହେଲା, କିନ୍ତୁ ସେ ପରିବର୍ତ୍ତନ କ'ଣ ହେଲା ତାହା ସାଧାରଣ ଲୋକ ଏବେ ବି ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କୁ ବୁଝେଇବା, ସେ ଚିତ୍ରକୁ ସ୍ପଷ୍ଟ ଭାବେ ଦେଖେଇବା, ଏ କ୍ଷେତ୍ରରେ କଂଗ୍ରେସ କୋଉଠି ନା କୋଉଠି ସଫଳ ହେଇପାରୁନି।
ନିଶ୍ଚିତ ଭାବରେ କେବଳ ଆମେ ନୁହେଁ, ତା ବାବଦରେ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ଥିଲା ମଧ୍ୟ। ଅଏଲ୍ ବଣ୍ଡ ବାବଦରେ ଯେଉଁ କଥା କହିଲେ, ମୁଁ ଆପଣଙ୍କ ଠାରୁ ଆଶା କରିବି ୟା ଉପରେ ଗୋଟେ ବିତର୍କ ରଖନ୍ତୁ, ଗୋଟେ ଆଲୋଚନା ରଖନ୍ତୁ। ପ୍ରତ୍ୟେକ ଜିନିଷ ଅନେକ ଭାବରେ ସ୍ପଷ୍ଟ ହେଇଛି। ସରକାର ଏଇ 10 ବର୍ଷ ଭିତରେ ଯେଉଁ ବାହାନା ଦେଖେଇ ଲୋକମାନଙ୍କୁ ଏଇ କଥାକୁ ମୁଣ୍ଡରୁ କାଢ଼ିଦେବା ପାଇଁ ବସିଛନ୍ତି, ଅଏଲ୍ ବଣ୍ଡରେ ଯେଉଁ ମାତ୍ରାରେ ଯେତିକି ଟଙ୍କାର ସୁଧ ଋଣ ନିଆଯାଇଥିଲା, ଯେଉଁ ହିସାବରେ ତାହା ପରିଶୋଧ କରିବାର ବ୍ୟବସ୍ଥା ଥିଲା, ସେ ସବୁର ସମୟସୀମା ଯାଇଛି। ଅର୍ଥାତ୍ ସରକାର ତାଠାରୁ ଯଥେଷ୍ଟ ଅଧିକା ଟିକସ ଆକାରରେ କମେଇ ସାରିଛନ୍ତି। ସରକାର କୋଉ ବାବଦରେ ନେଉଛନ୍ତି? ଟିକସ ବୃଦ୍ଧି କରିକି ନେଉଛନ୍ତି। ବାହାନା କିନ୍ତୁ ୟାକୁ ଦେଲେ, ଲୋକଙ୍କୁ ବୁଝେଇ ଦେବାରେ ମିଛ କହି ତାଙ୍କୁ ପ୍ରଲୋଭିତ କରିବାରେ ସଫଳ ହେଲେ, ମୁଁ ତାକୁ ସ୍ୱୀକାର କରୁଛି। ଏବଂ କଂଗ୍ରେସ ସେମାନେ ମିଛ କହୁଛନ୍ତି ବୋଲି ବୁଝେଇ ପାରିବାରେ ଅସଫଳ ହେଲୁ।
ଆଚ୍ଛା।
ମୁଁ ଏ କଥାକୁ ଗ୍ରହଣ କରୁଛି, କିନ୍ତୁ ଆପଣ ବି ବାସ୍ତବ ସ୍ଥିତିକୁ ଆଗାମୀ ଦିନରେ ଗୋଟେ ଆଲୋଚନା ମାଧ୍ୟମରେ ରଖନ୍ତୁ।
ହୁଁ ହୁଁ
ଏବଂ ବାରମ୍ବାର ଆମେ ଚେଷ୍ଟା କରୁଛୁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସତ୍ୟ କ'ଣ ଜାଣିବା ଦରକାର।
ହୁଁ ହୁଁ
ଗୋଟେ ବିରୋଧୀ ଦଳ, ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ କହିବି, ଗୋଟେ ବିରୋଧୀ ଦଳ, ସେମାନେ ବିରୋଧୀ ଭୂମିକାରେ ଥିଲେ।
ଓକେ। ହୁଁ
ଗୋଟେ ବିରୋଧୀ ଦଳ ଯେତେବେଳେ ସାଧାରଣ ଜନତାଙ୍କ ପାଖରେ ନିଜର ମତ ଉପସ୍ଥାପନ କରିଥିଲା ବା ଦାବି ଦେଖାଉଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେତେବେଳେ ସିଏ ଜାଣିପାରିନଥିଲା ଅଏଲ ବଣ୍ଡ ଥିଲା ବୋଲି।
ହୁଁ
ଯଦି ଜାଣିପାରିନଥିଲା, ତାହେଲେ ବିଜେପି ଠାରୁ ଭୁଲ, ଏ ଭୁଲକୁ କ୍ଷମା କରାଯିବା ଉଚିତ ନୁହେଁ।
ଆଚ୍ଛା।
ମୋ ଦେଶରେ ଅର୍ଥନୈତିକ ବ୍ୟବସ୍ଥା କୋଉ ହିସାବରେ ଚାଲିଛି, ଯଦି ବିରୋଧୀ ଦଳ ଆମେ ବି ଆଜି ଯଦି ଜାଣିପାରୁନାହୁଁ, ତାହେଲେ ତ୍ରୁଟି ଆମର।
ହୁଁ ହୁଁ ହୁଁ
ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କୁ ଆମେ କହିପାରୁ, କିନ୍ତୁ ଆଜି ଆମେ ଗୋଟେ ଦାବି କରି ପରବର୍ତ୍ତୀ ସମୟରେ ସରକାରକୁ କହିବୁ ସେ ଏହା କହିଥିଲା ତେଣୁ ମୁଁ କହିଦେଇଥିଲି ଆଜ୍ଞା କରିପାରିବିନି, ତାହା କ୍ଷମଣୀୟ ନୁହେଁ।
ଓକେ। ହୁଁ ଆଚ୍ଛା। ହୁଁ
କିନ୍ତୁ ସୌଭାଗ୍ୟ ସାଧାରଣ ଜନତା ୟାଙ୍କୁ କ୍ଷମା କରିଛନ୍ତି।
ହୁଁ
ଆପଣଙ୍କର ମନେ ଥିବ ଶ୍ରୀବତ୍ସ ବାବୁ, ବହୁତ ସ୍ୱଳ୍ପ ସମୟ ପାଇଁ ତେଲ ଦର 78 ଟଙ୍କାରୁ କିଛି କମିଥିଲା।
ହୁଁ ହୁଁ
ସେତେବେଳର ବକ୍ତବ୍ୟ ଶୁଣିଛନ୍ତି?
ହୁଁ
ସେତେବେଳେ ମୋଦି କହିଥିଲେ, "मोदी का तकदीर अच्छा है, इसीलिए
राइट, अंतर्राष्ट्रीय बाजार में बैरल का दर कम है।
कम हो गया, इसीलिए ये रेट नीचे खस गया।"
ହୁଁ, ଠିକ କଥା ଆପଣ କହୁଛନ୍ତି। ନାଇଁ, କିନ୍ତୁ କଥା ହେଉଛି
ମୋର ତେଣୁ ଆପଣ କୁହନ୍ତୁ ମୋତେ, କୌଣସି ଜିନିଷରେ, ରୋଜଗାର କ୍ଷେତ୍ରରେ ହେଉ, ଦରଦାମ ବୃଦ୍ଧି କ୍ଷେତ୍ରରେ ହେଉ, ତୈଳ ଗ୍ୟାସ୍ କ୍ଷେତ୍ରରେ ହେଉ, ସାଧାରଣ ଜନତାଙ୍କୁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବା କ୍ଷେତ୍ରରେ ହେଉ, ଡଲାର ବୃଦ୍ଧି କ୍ଷେତ୍ରରେ ହେଉ, କେଉଁ ଗୋଟିଏ ପ୍ରତିଶ୍ରୁତି ସରକାର ରକ୍ଷା କରିଛନ୍ତି ଆପଣ କୁହନ୍ତୁ?
ହୁଁ ହୁଁ ହୁଁ
ପ୍ରତ୍ୟେକ କ୍ଷେତ୍ରରେ ତ ବିଫଳ। 2 କୋଟି ଚାକିରି ଦିଆଯାଇଛି, କୃଷକଙ୍କ ଆୟ ଦୁଇଗୁଣ ହୋଇଛି, କୃଷକଙ୍କ ଋଣ ଛାଡ଼ ହୋଇଛି, MSP ବୃଦ୍ଧି ହୋଇଛି, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଛି, ଡଲାର ମୂଲ୍ୟ ବୃଦ୍ଧି, ଡଲାର ମାନେ ତୁଳନାରେ ମୁଦ୍ରାର ସ୍ଥିତି କ'ଣ, ସବୁ ପ୍ରତ୍ୟେକ ଜିନିଷକୁ ଯୋଉ ଯୋଉ ଜିନିଷ ସିଏ ଲୋଭନୀୟ ପ୍ରତିଶ୍ରୁତି ଦେଇ ଜନତାଙ୍କୁ କ୍ଷମତାକୁ ଆସିଥିଲେ, କୋଉ ଗୋଟିଏ କ୍ଷେତ୍ରରେ ସଫଳ ହେଇଛନ୍ତି?
ହୁଁ ହୁଁ ତେଣୁ ମୁଦ୍ରାର ସ୍ଥିତି। ହୁଁ ନାଇଁ, ଆପଣ ଅନ୍ତତଃ ଏତିକି କଥା ସ୍ୱୀକାର କରିବେ କି ନାହିଁ ଯେ ୟୁପିଏ ସମୟରେ ଡଲାର ତୁଳନାରେ ମୁଦ୍ରାର ଯେଉଁ ସ୍ଥିତି ଥିଲା, ଆଜି ସେ ମୁଦ୍ରାର ସ୍ଥିତି ପରିବର୍ତ୍ତିତ ହେଇଛି କି ନାହିଁ, ବୃଦ୍ଧି ଘଟିଛି କି ନାହିଁ?
କ'ଣ କହିଲେ?
ଆପଣଙ୍କ ସମୟରେ ମୁଦ୍ରାର ଦର ଡଲାର ତୁଳନାରେ ଯାହା ଥିଲା, ଆଜିର ସ୍ଥିତିରେ ସେ ପରିବର୍ତ୍ତନ ଆସିଛି ନା ନାହିଁ?
ହଁ, ନିଶ୍ଚିତ ପରିବର୍ତ୍ତନ ଆସିଛି।
ଓକେ,
କେତେ ପରିବର୍ତ୍ତନ ଆସିଛି ତାକୁ ତ ଆଲୋଚନାକୁ ଆଣନ୍ତୁ।
ହଁ, ଓକେ। ନାଇଁ, କଥା ହେଉଛି ଗୋଟେ ସମୟରେ ଗୋଟେ ଆଶଙ୍କା ପାଉଥିଲା ଯେ ପ୍ରକୃତରେ ମୁଦ୍ରାର ସ୍ଥିତି ଆଉ ରହିବ ତ ଡଲାର ତୁଳନାରେ, ଗୋଟେ ସ୍ଥିତି ଆସିଥିଲା ଏମିତି 2014, ଠିକ୍ 2014 ଟିକେ ପୂର୍ବକୁ ଆପଣ ମନେ ପକାନ୍ତୁ, ପାଖାପାଖି 60 ପର୍ଯ୍ୟନ୍ତ ଖସି ଆସିଥିଲା ଡଲାର ତୁଳନାରେ ମୁଦ୍ରାର ଦର।
ସେ ଆଶଙ୍କା ଯେକୌଣସି ଜିନିଷକୁ କରାଯାଇପାରେ। ହଁ,
ତ ସେତେବେଳକୁ ଆମ ସ୍ଥିତି କ'ଣ ହେଇଥିଲା? କିନ୍ତୁ ତାପରେ ତ ସ୍ଥିରତା ଆସିଲା। ଠିକ୍ ଅଛି, ସିଏ ଗୋଟିଏ ଫ୍ୟାକ୍ଟର ନାଇଁ, ସିଏ ଗୋଟେ ଫ୍ୟାକ୍ଟର ହେଇପାରେ, ପରିବର୍ତ୍ତିତ ସ୍ଥିତି ଭିତରେ ସେ ଗୋଟେ ଫ୍ୟାକ୍ଟର ହେଇପାରେ।
ଆଜି କୋଉ ଅବସ୍ଥାରେ ପହଞ୍ଚିଛି ତାକୁ ବି ଆଲୋଚନା କରନ୍ତୁ। ନିଶ୍ଚିତ ଗୁଡ଼ିଏ ଫ୍ୟାକ୍ଟରକୁ ନେଲେ ଗୋଟେ ଜିନିଷ ବନେ।
ନାଇଁ, କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି କର୍ପୋରେଟର କଥା, ତ ୟୁପିଏ ସମୟରେ କ'ଣ କର୍ପୋରେଟକୁ ପ୍ରୋତ୍ସାହନ ଦିଆଯାଉନଥିଲା?
ଆଜ୍ଞା, ଦିଆଯାଉଥିଲା।
କର୍ପୋରେଟ ମାନଙ୍କୁ ସୁଯୋଗ ଦିଆଯାଉନଥିଲା? ତ ଆପଣମାନେ କ'ଣ ଗୋଟିଏ ଭୁଲ କରିନଥିଲେ କର୍ପୋରେଟ ମାନଙ୍କୁ ଆଗକୁ ନେବା ପାଇଁ?
ନିଶ୍ଚିତ ଭାବରେ କର୍ପୋରେଟକୁ ଆଗକୁ ଯିବାକୁ ସୁଯୋଗ ଦିଆହେଇଥିଲା। ସେତେବେଳର କର୍ପୋରେଟ ଟ୍ୟାକ୍ସ କ'ଣ ଆସୁଥିଲା, ଆଜି କ'ଣ ହେଇଛି, ୟୁପିଏ ସମୟରେ କେତେ ଟଙ୍କା ଋଣ ଛାଡ଼ କରାଯାଇଛି କର୍ପୋରେଟ ମାନଙ୍କୁ ଏବଂ ଆଜି କେତେ ଟଙ୍କା ଋଣ ଛାଡ଼ କରାଯାଇଛି, ତାକୁ ବି ଆଲୋଚନାକୁ ଆଣନ୍ତୁ।
ହଁ, ଆଚ୍ଛା,
କେତେ ଜଣ ଦେଶ ଛାଡ଼ିକି ପଳେଇଥିଲେ, କେଉଁ ଅବସ୍ଥାରେ ବ୍ୟାଙ୍କକୁ
ହଁ, ନାଇଁ, ଯେଉଁମାନେ ଦେଶ ଛାଡ଼ି ଯାଇଥିଲେ ସେ ସୁଯୋଗ କିଏ ଦେଇଥିଲା ସେଇଟା ବି ତ ଆପଣ କୁହନ୍ତୁ।
ଯେଉଁମାନେ ଦେଶ ଛାଡ଼ିକି ଯାଇଥିଲେ ତାଙ୍କୁ କିଏ ସୁଯୋଗ ଦେଇଥିଲେ?
ସୁଯୋଗ କିଏ ଦେଇଥିଲା?
ବିଜେପି ସରକାର ଦେଇଥିଲା।
ଆପଣ ଲାଷ୍ଟକୁ କାହିଁ ଆସୁଛନ୍ତି, ଆରମ୍ଭରୁ କାହିଁ କହୁନାହାନ୍ତି?
କୋଉ
ଲଗାତାର ଭାବେ ସେ ଋଣ ଖିଲାପି କରିବେ, ତାଙ୍କର ରୁଗ୍ଣ ସଂସ୍ଥାକୁ ସେମାନେ ନେଇକି ଚଲେଇବେ ଏବଂ ଋଣ ପରେ ଋଣ ତାଙ୍କୁ ଦିଆଯିବ। ହଁ, ଏକଥା କହିପାରନ୍ତି ସେ ଯେଉଁମାନେ ଯେଉଁ ସମୟରେ ସେମାନେ ଖସିଯିବାକୁ ସମ୍ଭବପର ହେଲେ, ସେଇ ସମୟରେ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା।
ହଁ,
କିନ୍ତୁ କଥା ହେଉଛି ସୁଯୋଗ ତ ଆପଣମାନେ ତିଆରି କରିଥିଲେ, ଏଥିରେ ଏକଥା ଡିନାଏ କରିବେ କି ଆପଣମାନେ?
ମାନେ ଖସିଯିବାର ସୁଯୋଗ ଆମେ ତିଆରି କରିଥିଲୁ।
ଖସିଯିବାର ସୁଯୋଗ ନୁହେଁ, ମାନେ ଏଭଳି ଅନିୟମିତତା କରିବାର, ଏଭଳି ଦେଶର ଟଙ୍କା ଖାଇବାର।
ଆପଣ ଗୋଟିଏ ଦୁଇଟି ଉଦାହରଣକୁ ସମସ୍ତଙ୍କ ସହିତ ମିଶାନ୍ତୁ ନାହିଁ।
ଆଚ୍ଛା,
ଆପଣ ଯେତେ ଜଣ ଦେଶ ଛାଡ଼ିକି ଯାଇଛନ୍ତି ତାର ଡାଟା ନିଅନ୍ତୁ ଏବଂ କେତେ ଜଣଙ୍କୁ ତା ଭିତରେ ଦିଆଯାଇଛି ତାକୁ ବି ଦେଖନ୍ତୁ।
ଓକେ, ହୁଁ
ମୁଁ ମୋ ସମୟରେ ଋଣ ଦେବା ଆରମ୍ଭ କରିଥିଲି ଅର୍ଥ ନୁହେଁ, ବିଜେପି ତାର ଯେତକ ଶାସନ ସମୟ ତା ଭିତରେ କେତେ ଋଣ ଦେଇଛି ତାକୁ ବି ଦେଖନ୍ତୁ, ସେ ଡାଟାକୁ ଥୁଅନ୍ତୁ।
ହୁଁ ଓକେ। ଆର ଟିକେ ଆହୁରି ପ୍ରପର କ୍ଲାରିଫିକେସନ ବିଜେପିର କିଏ ପ୍ରତିନିଧି ଥିଲେ ନିଶ୍ଚିତ ଭାବେ ରଖିପାରିଥାନ୍ତେ।
ମୁଁ ଋଣ ଦେବାକୁ ଆରମ୍ଭ ମୁଁ ଆଜି ଗୋଟେ
ମୁଁ ଅନ୍ତତଃ ବିଜେପି ମୁଖପାତ୍ର ହିସାବରେ ରଖିବାକୁ ଚାହୁଁନି ମତ।
ଆଜି।